ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ଓଡ଼ିଆ ନବବର୍ଷ ତଥା ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହିତ ଆରମ୍ଭ କରୁଛି ଆଜିର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଗ୍ରହ ଏବଂ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ଭୋଗିବାକୁ ପଡ଼ିଥାଏ ଗ୍ରହ ଦଶା ଏବଂ କେବେ କେମିତି ମଧ୍ୟ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଗ୍ରହ ସମ୍ବନ୍ଧୀୟ କିଛି ସମସ୍ୟା ଥାଏ, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନିଶ୍ଚୟ। ଆପଣଙ୍କୁ, ଏମବିସି ଟିଭିର କର୍ମକର୍ତ୍ତାଙ୍କୁ ଏବଂ ଏମବିସି ଟିଭିର ସମସ୍ତ ଦର୍ଶକଗଣଙ୍କୁ ନବବର୍ଷ, ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ବାଧା, ବିଘ୍ନକୁ ହରଣ କରନ୍ତୁ। ଆପଣ ଓଡ଼ିଆ ନବବର୍ଷରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରନ୍ତୁ। ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁଟି ରଖାଯାଇଛି କି ଏଇ ଆମର ଯେଉଁ ଚଳିତ ନବବର୍ଷ ଆସୁଛି, 12ଟି ରାଶିମାନଙ୍କର କେମିତି ରହିବ ସବୁ ଭାଗ୍ୟ ବା ଭବିଷ୍ୟତ, କେଉଁ ରାଶି ପାଇଁ ବିଶେଷ ଶୁଭଫଳ ପ୍ରାପ୍ତି ହେବ ଏଇ ବର୍ଷ, ସେଇ ବିଷୟରେ ଆଜି ଆଲୋଚନା କରିବା।
ନିଶ୍ଚୟ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର ଯେଉଁ ମକର ସଂକ୍ରାନ୍ତିରୁ ଯେଉଁ ଉତ୍ତରାୟଣ ଗତି ସୂର୍ଯ୍ୟ ହୋଇଥାନ୍ତି, ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଗତି ହେଉଛି ଉତ୍ତରାୟଣ ଗତି। କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମକର ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ହେଉଛି ଦକ୍ଷିଣାୟନ ଗତି। ଏଇ ଯେଉଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଏ ଉତ୍ତରାୟଣ ଗତିରେ ଗୋଟେ ପୂର୍ଣ୍ଣତା ଆସିଥାଏ ମହାବିଷୁବ ସଂକ୍ରାନ୍ତିରେ, କାରଣ ବିଷୁବ ରେଖା ଉପରେ ଏହାର ପ୍ରଭାବ ପଡ଼ିଥାଏ। ସୂର୍ଯ୍ୟ ଏବଂ ପୃଥିବୀ ନିକଟତର ରହିଥାନ୍ତି ଏବଂ ଏହା ସହିତ ସୂର୍ଯ୍ୟଙ୍କର ଯେଉଁ ତାପର ଅଭିବୃଦ୍ଧି ହୋଇଥାଏ, ସୂର୍ଯ୍ୟଙ୍କର ତାପମାତ୍ରା ବଢ଼ିଥାଏ ଏବଂ ବୈଶାଖର ପ୍ରବେଶ ହୋଇଥାଏ ଏବଂ ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଇଏ ଯେଉଁ ପର୍ବ ପଣା ସଂକ୍ରାନ୍ତି, ଇଏ ମୁଖ୍ୟତଃ ସୂର୍ଯ୍ୟଙ୍କୁ କେନ୍ଦ୍ର କରି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ କେନ୍ଦ୍ର କରି ଇଏ ପର୍ବକୁ ପାଳନ କରାଯାଇଥାଏ। ବିଶେଷ କରି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ବିନା ସୂର୍ଯ୍ୟରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଜୀବଜଗତର ପ୍ରାଣଶକ୍ତିର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣ। ତାଙ୍କର ଉଦ୍ଦେଶ୍ୟରେ ଏଇ ଆପଣଙ୍କର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଯେହେତୁ ଆମେ ହିନ୍ଦୁ ଧର୍ମରେ, ଆମେ ବିଶେଷ କରି ଓଡ଼ିଆମାନେ ସୂର୍ଯ୍ୟଙ୍କୁ ଆମେ ମାନିଥାଉ, ଉପାସକ କରିଥାଉ। ସୌର ଉପାସନାର ଦିନ ହେଉଛି ଆପଣଙ୍କର ପଣା ସଂକ୍ରାନ୍ତି। ଏବଂ ସୂର୍ଯ୍ୟଙ୍କର ଯେଉଁ ତେଜ ବଳ ବଢ଼ିଥାଏ, ସୂର୍ଯ୍ୟ ଯେଉଁ ପ୍ରଖର କିରଣଯୁକ୍ତ ହୋଇଥାନ୍ତି, ଏ ସମୟରେ କ'ଣ ହୁଏ? ଗଛ ଲତା ସବୁ ଶୁଖି ଯାଇଥାନ୍ତି। ପ୍ରାଣୀମାନେ ମଧ୍ୟ ଅସହ୍ୟ ଖରା ବା ଗରମ ଉଷ୍ମତାରୁ ରକ୍ଷା ପାଇବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରିଥାନ୍ତି, ଜଣାଣ କରିଥାନ୍ତି। ଏହି ଦିନ ଠାରୁ ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ ଏବଂ ପଞ୍ଜିକା ଯେଉଁ ପ୍ରଚଳନ, ନୂତନ ପଞ୍ଜିକା ଯେଉଁ ପ୍ରଚଳନ, ସେ ପ୍ରଚଳନ ଆମର ପଣା ସଂକ୍ରାନ୍ତି ଠାରୁ ହିଁ ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷ। ଆମେ ଇଂରାଜୀ ନବବର୍ଷ ପାଳନ କରୁଛୁ 1 ଆପଣଙ୍କର ଜାନୁଆରୀ ବା 1 ଜାନୁଆରୀରୁ, କିନ୍ତୁ ନବବର୍ଷ ଯାହା ଓଡ଼ିଆ ନବବର୍ଷ ପ୍ରକୃତରେ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେଉଛି। ଏବଂ ଏ ପଣା ସଂକ୍ରାନ୍ତିରେ ଆମେ କ'ଣ କରୁ ନା, ଆମର ଯେଉଁ ଘର ବାହାରେ ଯେଉଁ ବୃନ୍ଦାବତୀ ଅଛନ୍ତି, ସେ ବୃନ୍ଦାବତୀଙ୍କୁ ଆମେ କ'ଣ କରୁ, ଟିକେ ଗୋଟେ ଛାମୁଆ କରୁ, ଗୋଟେ ଛାଉଣି କରୁ ଏବଂ ଗୋଟେ ଆପଣଙ୍କ ନଡ଼ିଆର ବାହୁଙ୍ଗାରେ ବା ଆପଣଙ୍କର ନଡ଼ିଆର ଯେଉଁ ପତ୍ରରେ ଆମେ ତାକୁ ବା ଆପଣଙ୍କର କେହି କେହି ଜାଗାରେ ଆପଣଙ୍କର ଅନ୍ୟାନ୍ୟ ଆମ୍ବ ପତ୍ରରେ ତାକୁ ବାହୁଙ୍ଗା କରୁ, ଯେମିତି ସୂର୍ଯ୍ୟଙ୍କର କିରଣ ବୃନ୍ଦାବତୀ ଉପରେ ଅଧିକ ପଡ଼ିବ ନାହିଁ। କାହିଁକିନା ବୃନ୍ଦାବତୀ ବା ତୁଳସୀ ବୃକ୍ଷରେ ଅଧିକ ଖରା ହେଲେ ତୁଳସୀ ଗଛ ମରିଯିବେ। ତେଣୁ ତାକୁ ଆମେ ଛାମୁଆ କରୁ ବା ଛାଉଣି କରୁ ଏବଂ ଗୋଟିଏ ଜଳର ଛୋଟ ଘଡ଼ିଟିଏ ବା ଆମେ ଠେକିଟିଏ ଯାହାକୁ କହୁ, ତାକୁ ବାନ୍ଧିଥାଉ ଏବଂ ଗୋଟେ ଗୋଟେ ବୁନ୍ଦା ସାରା ବର୍ଷ ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ବା ସାରା ମାସ, ବର୍ଷ ତ କହିବାନି, ସାରା ମାସ ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଟୋପା ଆପଣଙ୍କର ଜଳ ସବୁବେଳେ ବୃନ୍ଦାବତୀଙ୍କ ଉପରେ ପଡ଼ୁଥାଏ, ଯଦ୍ୱାରା କି ବୃନ୍ଦାବତୀ ମରିବେ ନାହିଁ। କାହିଁକିନା ବୃନ୍ଦାବତୀ ହେଉଛନ୍ତି, ତୁଳସୀ ହେଉଛନ୍ତି ଆମର ଘରର ଇଷ୍ଟ ଏବଂ ବୃନ୍ଦାବତୀଙ୍କୁ ଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟ କରାଯାଇଥାଏ ବା ଚଉରା ମୂଳରେ ପ୍ରତ୍ୟେକ ପୂଜା ବା କର୍ମ ହିନ୍ଦୁ ପରମ୍ପରାରେ, ଓଡ଼ିଆ ଘରର ପରମ୍ପରାରେ ପାଳିତ ହୋଇଥାଏ। ତେଣୁ ଯେହେତୁ ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର ଉତ୍ସ, ଅର୍ଥର ଉତ୍ସ, ବିଘ୍ନନାଶକ, ତେଣୁ ସେଥିପାଇଁ ଆମେ ବୃନ୍ଦାବତୀଙ୍କ ଉପରେ ଛାମୁଆ କରି ଆମେ ଗୋଟେ ଘଡ଼ିଟିଏ ଲଗେଇଥାଉ।
ଏବଂ ସୂର୍ଯ୍ୟଙ୍କୁ ତୋଷ କରିବା ପାଇଁ, ସୂର୍ଯ୍ୟଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ କ'ଣ କରିଥାଉ ନା ବିଲ୍ୱ ପଣା, ବେଲର ପଣା କରିଥାଉ। ଛେନା, ଆପଣଙ୍କର ବୁନ୍ଦି, ଆପଣଙ୍କର ଦହି, ୟାକୁ ସବୁ ମିଶେଇକିରି ପଣା କରିଥାଉ, କଦଳୀ ଚକଟିକି ପଣା କରିଥାଉ। ଏବଂ ତା ସହିତ ଆମେ ମଧ୍ୟ କ'ଣ କରୁ ନା ଆମେ ଛତୁଆ ମଧ୍ୟ, କାରଣ ଛତୁଆ ପେଟ ଥଣ୍ଡା ରଖେ ଏବଂ ଶକ୍ତିବର୍ଦ୍ଧକ ଜିନିଷ, ତେଣୁ ଛତୁଆ ମଧ୍ୟ ଭଗବାନଙ୍କ ପାଖରେ, ସୂର୍ଯ୍ୟନାରାୟଣଙ୍କ ପାଖରେ ନୈବେଦ୍ୟ ଆକାରରେ ଅର୍ପଣ କରାଯାଏ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣାୟ ଶଙ୍କରାତ୍ମନେ ନମଃ। ସୂର୍ଯ୍ୟଙ୍କୁ ଆମେ ଉପାସନା କରିଥାଉ। ଏବଂ ଓଡ଼ିଆ ନବବର୍ଷ ଆରମ୍ଭ ହେତୁ ମନ ମଧ୍ୟରେ ଉତ୍ସୁକତା ଥାଏ ଯେ ଏଇ ଯେଉଁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରୁ ଆରମ୍ଭ ହେଲା, ଆପଣଙ୍କର 14 ଏପ୍ରିଲ 2000, ଧରନ୍ତୁ ଏଇ ବର୍ଷ ଆମର 2024ରୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆପଣଙ୍କ 13 ଏପ୍ରିଲ 2025 ପର୍ଯ୍ୟନ୍ତ ଏ ଯେଉଁ ପଣା ସଂକ୍ରାନ୍ତି ରହିବ ବା ଓଡ଼ିଆ ନବବର୍ଷ ଆରମ୍ଭ ହେଲା, ନୂତନ ପଞ୍ଜିକା ଯେଉଁ ହେଲା, ଲୋକମାନଙ୍କ ମନରେ ଉତ୍ସାହ ଥାଏ ଯେ ଆମ ରାଶିରେ କ'ଣ ଅଛି, ଆୟ ବ୍ୟୟର ହିସାବ କ'ଣ ଅଛି, ଆମେ କେଉଁ ରାଶିର ବ୍ୟକ୍ତିବିଶେଷ ଅଧିକ ଆୟ କରିବେ, କେଉଁ ରାଶିର ବ୍ୟକ୍ତିବିଶେଷ ଅଧିକ ଖର୍ଚ୍ଚ କରିଦେବେ, କେଉଁ ରାଶିର ବ୍ୟକ୍ତିବିଶେଷ ସଞ୍ଚୟ କରିବେ, ୟାକୁ ନେଇକରି ମନ ମଧ୍ୟରେ ବିଶେଷ କରି ଥାଏ।
ଆଜ୍ଞା, ଆଜ୍ଞା, ସେ ଉପରେ ଆମେ ସମସ୍ତଙ୍କ ଉତ୍କଣ୍ଠା ଥାଏ କି ଏ ବିଷୟରେ ଆମେ ନିହାତି ଜାଣିବା, କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମେ କଥା ହେଇଯିବା।
ଏବଂ ବୀର ନିଶ୍ଚୟ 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 ଆମେ କଲ୍ଟି ନେଇଯିବା।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଯାଜପୁରରୁ କହୁଥିଲି।
କିଏ କହୁଥିଲେ, କୋଉଠୁ କହୁଥିଲେ ଏବଂ କାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ?
ମୁଁ ଭାଇଙ୍କ ପୁଅ ବିଷୟରେ ଟିକେ ଜାଣିବି।
ଆଜ୍ଞା, ପୁଅଙ୍କ ନାଁ କୁହନ୍ତୁ।
ଭାଇଙ୍କ ପୁଅ ନାଁ ହେଲା ସୁଧାଂଶୁ ଶେଖର ପାତ୍ର।
ସୁଧାଂଶୁ ଶେଖର ପାତ୍ର।
ଆଜ୍ଞା।
ଜନ୍ମ ତାରିଖ କୁହନ୍ତୁ।
14/10/1995 ମସିହା।
କେତେ କହିଲେ ଆଉ ଥରେ କୁହନ୍ତୁ?
ଆଉ ଥରେ କୁହନ୍ତୁ।
14/10/1995।
14/10/1995। ଜନ୍ମ ସମୟ ଏବଂ ସ୍ଥାନ କୁହନ୍ତୁ।
ଟାଇମ୍ ହେଲା 10ଟା 10 ମିନିଟ୍ ସକାଳ।
10ଟା 10 AM। ଜନ୍ମସ୍ଥାନ
ପାରାଦୀପରେ।
କୁହନ୍ତୁ ଆଉ ଥରେ।
ପାରାଦୀପ। ଜନ୍ମ ଟାଇମ୍ ହେଲା 10ଟା ସକାଳ 10ଟା 10 ମିନିଟ୍।
ପାରାଦୀପ।
ପାରାଦୀପରେ। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ତାର ବିବାହ ବିଷୟରେ, ବିବାହ କେବେ ହେବ, କେଉଁ ଦିଗରେ ହବ, ଝିଅଟି କେମିତି ହେଇଥିବ ମ୍ୟାଡ଼ାମ?
ଆଜ୍ଞା, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ। ଜାତକ ଆପଣଙ୍କର ଝିଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନାଇଁ?
ଭାଇଙ୍କ ପୁଅ ବିଷୟରେ।
ପୁଅଙ୍କ ବିଷୟରେ।
ପୁଅ ବିଷୟରେ। ଆଚ୍ଛା, ପୁଅଙ୍କ ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2 ଏବଂ ବିଛା ଲଗ୍ନ। ବୃଷ ରାଶି, ବିଛା ଲଗ୍ନ, 5/2, ଠିକ ଅଛି। ଏବଂ ଜାତକକୁ ଯଦି ଦେଖିବା ତାହେଲେ ଜାତକରେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନରେ ମଙ୍ଗଳ ରହିଛି ପୁଅର ଏବଂ ଚନ୍ଦ୍ରମା ଉଚ୍ଚସ୍ଥ ଅଛନ୍ତି ଏବଂ ସପ୍ତମେଶ ଯିଏକି ଶୁକ୍ର, ସେ ରାହୁ ସହିତ ଯୁକ୍ତ ହେଇଛନ୍ତି। ଯେହେତୁ ସପ୍ତମେଶ ଶୁକ୍ର ରାହୁ ସହିତ ଯୁକ୍ତ ହେଇଛନ୍ତି, ତେଣୁ ବିବାହରେ ସାମାନ୍ୟ ବିଳମ୍ବ ହେଉଛି। ମଙ୍ଗଳ ଲଗ୍ନରେ ରହିଛନ୍ତି, ଏ ମଧ୍ୟ ବିବାହ ବିଳମ୍ବର କାରଣ। କିନ୍ତୁ ଯଦି ବା ଆମେ ବିବାହକୁ ଦେଖିବା, ଗ୍ରହ ଦଶାକୁ ଦେଖିବା, ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶାରେ ପୁଅ ଜନ୍ମଗ୍ରହଣ କରିଥିଲେ। ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି, ବୃହସ୍ପତି ଦଶାରେ ବା ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ବା ଅନ୍ତର୍ଦଶା ପ୍ରକରଣରେ ବର୍ତ୍ତମାନ ଚାଲିଛନ୍ତି ବୁଧ, ବୃହସ୍ପତିରେ ବୁଧ। ତାପରେ 8 ଜୁଲାଇ 2024ରୁ ଆସିବେ ବୃହସ୍ପତିରେ କେତୁ, ଯାହାକି 14/6/2025 ପର୍ଯ୍ୟନ୍ତ ଭୋଗ ହେବେ। ଏହାପରେ ଆସିବେ ବୃହସ୍ପତିରେ ଶୁକ୍ର, ଯାହାକି 14 ଜୁନ 2025ରୁ ଶୁକ୍ର ପ୍ରବେଶ କରିବେ। ତେଣୁ 14 ଜୁନ 2025 ପଶିବା ପରେ ଜାତକରେ ଭଲ ଭଲ ପ୍ରସ୍ତାବ ଆସିବ, ବିବାହ ପାଇଁ ସୁଯୋଗ ଆସିବ ଏବଂ ବିଶେଷ କରି ଆପଣଙ୍କର 2025 ମସିହା ଜୁନ ଜୁଲାଇରେ କିମ୍ବା ଆପଣଙ୍କର 25 ମସିହାର ଆପଣଙ୍କ ନଭେମ୍ବରରୁ 26 ମସିହା ମାର୍ଚ୍ଚ ମାସ ପୂର୍ବରୁ ସୁନିଶ୍ଚିତ ବିବାହଘର ହେଇଯିବ। ଘରଠାରୁ ଉତ୍ତର ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବା ଆଗ୍ନେୟ କୋଣରେ ବିବାହ ସ୍ଥିରୀକୃତ ହେବ। ଉତ୍ତର ଦିଗରେ ବିବାହ ସ୍ଥିରୀକୃତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯେଉଁଠି ବିବାହ କରିବେ ସେ ଝିଅର ଘରକୁ ଲାଗି ଗୋଟିଏ ଜଳର ଉତ୍ସ ଥିବ, ଅର୍ଥାତ୍ ଘର ପାଖରେ ଗୋଟେ ଗାଡ଼ିଆ ଥିବ, ଘର ଆଗରେ ଗୋଟେ ନଳକୂପ ବା କୂପଟିଏ ଥିବ, ଯଦି ଗାଁରେ ବିବାହ କରିବେ ପାଖରେ ଗୋଟେ ନଈଟେ ବହି ଯାଇଥିବ, ଏଭଳି କିଛି ଜଳ ଉତ୍ସ ବା ଜଳ ସ୍ଥାନ ଜାତକରେ ଦେଖାଦେଉଛି। ଏହା ସହିତ ଘର ପାଖରେ ଗୋଟେ ହନୁମାନ ମନ୍ଦିର ବା ଆପଣଙ୍କର ଶିବ ମନ୍ଦିରଟିଏ ଥିବ। ତେଣୁ ବିବାହର ସମୟ ଆପଣ ଜାଣିଲେ, ବିଶେଷ ଅସୁବିଧା ନାହିଁ ଜାତକରେ। ପ୍ରତିକାର ପାଇଁ ଯଦି ଆଗ୍ରହ କରୁଛନ୍ତି ତାହେଲେ ଚନ୍ଦ୍ରମା ସପ୍ତମରେ ଥିବାରୁ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପ ଧୂପ ଏବଂ ଆପଣଙ୍କର ଧଳା ରଙ୍ଗର ଫୁଲ ଦେଇ ବା ଯେକୌଣସି ଧଳା ଫୁଲ ଦେଇ ଚନ୍ଦ୍ରଗ୍ରହଙ୍କ ନାମରେ ସୋମବାର ଠାରୁ ପ୍ରତ୍ୟେକ ସୋମବାର ପୂଜା କରନ୍ତୁ ବା ପ୍ରତିଦିନ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ।
ଆଜ୍ଞା ସାର୍, ଏବେ ଆପଣ ଯାହା କହୁଥିଲେ କି ଆମର ଓଡ଼ିଆ ନବବର୍ଷଟା ପଣା ସଂକ୍ରାନ୍ତିରୁ ଷ୍ଟାର୍ଟ ହେଇଥାଏ, ତ ପ୍ରତ୍ୟେକ ଲୋକ ତାଙ୍କ ନିଜ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଥିବେ। ତ ଆଜି ଆମେ ଷ୍ଟାର୍ଟ କରିବା, 12ଟି ରାଶି ବିଷୟରେ ଆଲୋଚନା କରିବା କି ଏ ବର୍ଷ କେମିତି ସେମାନଙ୍କର ବର୍ଷଟି ବିତିବ।
ନିଶ୍ଚୟ। ପ୍ରଥମେ ଆମେ ଜାଣିବା ଆପଣଙ୍କର 14 ଏପ୍ରିଲ ରବିବାର ଆମର ପଣା ସଂକ୍ରାନ୍ତି। ଏବଂ ଏହି ପଣା ସଂକ୍ରାନ୍ତି ଯଦି ଆମେ ଦେଖିବା, ସଂକ୍ରାନ୍ତିର ପୁଣ୍ୟକାଳ ଆପଣଙ୍କର ସକାଳ 6 ଘଣ୍ଟା 15 ମିନିଟରୁ 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ଅତି ବିଶିଷ୍ଟ ପୁଣ୍ୟକାଳ। ଏହା ସହିତ 9 ଘଣ୍ଟା 45 ମିନିଟ୍ ଠାରୁ ସକାଳ ଆପଣଙ୍କର 11 ଘଣ୍ଟା ଆପଣଙ୍କର 32 ମିନିଟ୍ ପର୍ଯ୍ୟନ୍ତ ଇଏ ମଧ୍ୟ ପୁଣ୍ୟକାଳ ରହୁଛି। ତେବେ ସଂକ୍ରାନ୍ତିର ପୁଣ୍ୟକାଳ ସୂର୍ଯ୍ୟ ଉଦୟ ଠାରୁ ମୋଟାମୋଟି ଆପଣଙ୍କର 12ଟା ପର୍ଯ୍ୟନ୍ତ ରହୁଛି ବା 11ଟା 11:30 ପର୍ଯ୍ୟନ୍ତ ରହୁଛି। ଏହା ମଧ୍ୟରେ ସଂକ୍ରାନ୍ତି ହୋମ ଏଗୁଡ଼ିକ କରିବା ଆବଶ୍ୟକ ବା ସଂକ୍ରାନ୍ତି ହେତୁକ ଯେଉଁ ଦାନ ଧର୍ମ ଏଗୁଡ଼ିକ କରିବା ଆବଶ୍ୟକ। ବିଶେଷ କରି ଆପଣ ଯେଉଁ ବୃନ୍ଦାବତୀ ପୂଜା କରିବେ, ତୁଳସୀ ପୂଜା କରିବେ, ଯଦି ଆପଣ ସକାଳ 6ଟାରୁ 9ଟା ମଧ୍ୟରେ କାର୍ଯ୍ୟ ସମାପନ କରନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ବରଦାୟକ ରହିବ ଏବଂ ସାରା ବର୍ଷ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଯଦି ଏ ବର୍ଷର ଆମେ ହିସାବ କିତାବକୁ ଦେଖିବା, ତାହେଲେ ଏ ବର୍ଷରେ ଦୁଇଟା ସୂର୍ଯ୍ୟ ପରାଗ ଏବଂ ଦୁଇଟା ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛନ୍ତି। ତେବେ ଦୁଇଟା ଯେଉଁ ସୂର୍ଯ୍ୟ ପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି, ଇଏ ଆପଣଙ୍କର ଭାରତବର୍ଷରେ ଇଏ ବିଶେଷ ଦୃଶ୍ୟମାନ ହେବ ନାହିଁ। ଆପଣଙ୍କର 18/9/2024, 18 ସେପ୍ଟେମ୍ବର 2024ରେ ଗୋଟେ ଚନ୍ଦ୍ରଗ୍ରହଣ ପଡ଼ିବ। ସେଭଳି ଆପଣଙ୍କର 14/3/2025ରେ ଗୋଟେ ଚନ୍ଦ୍ରଗ୍ରହଣ ପଡ଼ିବ, 14 ମାର୍ଚ୍ଚ 2025ରେ ଗୋଟେ ଚନ୍ଦ୍ରଗ୍ରହଣ ପଡ଼ିବ। ପରାଗ ଯଦି ଦେଖିବା, ତାହେଲେ କଙ୍କଣାକୃତି ସୂର୍ଯ୍ୟପରାଗ 2/10/2024ରେ ଗୋଟେ ପଡ଼ିବ ଏବଂ 29 ମାର୍ଚ୍ଚ 2025ରେ ଗୋଟେ ପଡ଼ିବ। ଇଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କଥା ଗଲା। ତେବେ ଯଦି ଆମେ ଦେଖିବା, ତାହେଲେ ଏ ବର୍ଷର ରାଜା କିଏ? ଏ ବର୍ଷକୁ ସମ୍ଭାଳୁଥିବା ଗ୍ରହ କିଏ? ବର୍ଷର ରାଜା ହେଉଛନ୍ତି ଚନ୍ଦ୍ର, ବର୍ଷର ମନ୍ତ୍ରୀ ହେଉଛନ୍ତି ବୃହସ୍ପତି, ବର୍ଷର ପୁରୋହିତ ହେଉଛନ୍ତି ରବି, ବର୍ଷର ଜ୍ୟୋତିଷ ହେଉଛନ୍ତି ବୁଧ। ବୁଧ ଜ୍ୟୋତିଷ ହେଲେ ବହୁତ ଶୁଭପ୍ରଦ ହୋଇଥାଏ। ଏବଂ ସେଇଭଳି ଭାବରେ ପରୀକ୍ଷକ ହେଉଛନ୍ତି ଶନି, ତେଣୁ ଶନି ପରୀକ୍ଷକ ଏବଂ କରଣ ହେଉଛନ୍ତି ମଙ୍ଗଳ, ଡଗର ହେଉଛନ୍ତି ଶୁକ୍ର ଏବଂ ଆପଣଙ୍କର ଅର୍ଥରକ୍ଷକ ହେଉଛନ୍ତି ବୃହସ୍ପତି, ଯାହାକି ବହୁତ ଭଲ କଥା। ମନ୍ତ୍ରୀ ମଧ୍ୟ ହେଉଛନ୍ତି ବୃହସ୍ପତି, ବର୍ଷର ମନ୍ତ୍ରୀ ବୃହସ୍ପତି, ଅର୍ଥରକ୍ଷକ ବୃହସ୍ପତି। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ବହୁତ ଭଲ ରହିବ ଏବଂ ସଞ୍ଚୟ ମଧ୍ୟ ଓଭରଅଲ୍ ସମସ୍ତ ଲୋକଙ୍କର ବହୁତ ଭଲ ରହିବ। ତେବେ ଯଦି ଆମେ ପ୍ରତ୍ୟେକ ରାଶି କଥା ବିଚାର କରିବା, ପ୍ରଥମେ ଆମେ ଜାଣିବା ରାଶିମାନଙ୍କର ଆୟ ବ୍ୟୟ ହିସାବ କ'ଣ ରହୁଛି। ଏ ବିଂଶୋତ୍ତରୀ ମତେ ବା ପାଞ୍ଜିର ଗଣନା ଅନୁଯାୟୀ ରାଶିର ଆୟ ବ୍ୟୟ ସ୍ଥିତି କ'ଣ ରହୁଛି। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି। ବିଂଶୋତ୍ତରୀ ମତେ ଯଦି ଆମେ ଦେଖିବା, ତାହେଲେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଆୟ ରହିବ 11, ମାନେ ବହୁତ ଭଲ ଆୟ ରହୁଛି। ବ୍ୟୟ କରିବେ ଆପଣ, ଖର୍ଚ୍ଚ କରିବେ 3 ଏବଂ ଆପଣଙ୍କର ସ୍ଥିତି ରହିବ ବା ସଞ୍ଚୟ ରହିବ 8। ବହୁତ ହି ଭଲ ରହିଛି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଏବଂ 1 ମେ 2025 ପରେ ଗୁରୁଚଳନ ହେବେ, ବୃହସ୍ପତି ମେଷରେ ଅଛନ୍ତି, ବୃଷକୁ ଯିବେ। ଏହା ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ସେଇଭଳି ଯଦି ଆମେ ଦେଖିବା ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆୟ ରହିବ 5, ବ୍ୟୟ ରହିବ 6। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ଜଗି ରଖି ଖର୍ଚ୍ଚ କରିବା ଦରକାର। ଆୟ ଅନୁସାରେ ଆପଣଙ୍କ ବ୍ୟୟ ବହୁତ ଅଧିକା ରହିବ, ସଞ୍ଚୟର ସ୍ଥିତି ବହୁତ କମିଯିବ। ଯଦି ଆୟ 5 କରିବେ, ବ୍ୟୟ 6 କରିବେ, ତାହେଲେ ସଞ୍ଚୟର ସ୍ଥିତି ବହୁତ ହି କମିଯିବ। ତେଣୁ ଆପଣ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଖର୍ଚ୍ଚ ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ, ଆୟ ବି କେମିତି ବଢ଼ିବ ଟିକେ ଚିନ୍ତା କରନ୍ତୁ। ତେଣୁ ବୃଷ ରାଶି ପାଇଁ ଆୟ ବ୍ୟୟର ସ୍ଥିତି ବିଶେଷ ଭଲ ନାହିଁ। ସେଇଭଳି ଯଦି ଆମେ ଦେଖିବା ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଆୟ ରହିବ 11, ମୋଟାମୋଟି 10 ଉପରକୁ ଆୟ ରହିଲେ ଏହା ଯଥେଷ୍ଟ ଭଲ ହୋଇଥାଏ। ତେଣୁ 11 ରହିବ ଆୟ ଏବଂ ବ୍ୟୟ ରହିବ ଆପଣଙ୍କର 5, 5 ରହିବ ବ୍ୟୟ ଏବଂ 6 ହେବ ସଞ୍ଚୟ। ସଞ୍ଚୟ ଆପଣ 6% କରିବେ, ଯାହାକି ଗୋଟେ ପ୍ରକାର ଆପଣଙ୍କ ପାଇଁ ଭଲ ବୋଲି ଆମେ କହିବା। ସେଇଭଳି ଭାବରେ ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ଆୟର ସ୍ଥିତି ରହିବ ଏଇ ଯେଉଁ ଓଡ଼ିଆ ନବବର୍ଷରେ ଆପଣଙ୍କର 14 ଏପ୍ରିଲ 2024ରୁ 13 ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣ କର୍କଟ ରାଶିର ବ୍ୟକ୍ତିଙ୍କର ଆୟ ରହିବ 5, ଟିକେ ମଧ୍ୟମ ରହିବ ବା କମ୍ ବୋଲି ଆମେ କହିପାରିବା। ବ୍ୟୟ ରହିବ 4, 4 ବ୍ୟୟ ରହିବ, ସଞ୍ଚୟ ରହିବ 1। ତେଣୁ ବିଶେଷ ଭଲ ସଞ୍ଚୟ ନାହିଁ, ବହୁତ କମ୍ ସଞ୍ଚୟ କରିବେ। ତେବେ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ ଏବଂ ବୃହସ୍ପତି ଆପଣଙ୍କର ମେ 1 ପରେ ଏକାଦଶସ୍ଥ ହେବେ। ତେଣୁ ବୃହସ୍ପତି ହେତୁକୁ ଆପଣ ଶୁଭଫଳ ପ୍ରାପ୍ତି କରିବେ। ମାତ୍ର ଶନି ଆପଣଙ୍କ ସ୍ଥିତିରେ ଭଲ ନାହାନ୍ତି, ଶନି ରାଶିଠାରୁ ଅଷ୍ଟମ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟଗତ ବାଧା, ମାନସିକ ଦୁଶ୍ଚିନ୍ତା ରହିବ, କିନ୍ତୁ ଆୟର ସ୍ଥିତି ମୋଟାମୋଟି ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶିର ବ୍ୟକ୍ତିଙ୍କୁ ଯଦି ବିଚାର କରିବା, ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆୟ ରହିଛି ଆପଣଙ୍କର 8, 8 ଆୟ ମୋଟାମୋଟି ଆମେ କହିବା ଭଲ ରହିଛି ଏବଂ ବ୍ୟୟ ରହିଛି ଆପଣଙ୍କର, ଖର୍ଚ୍ଚ ରହିଛି 3, ଏବଂ ସଞ୍ଚୟ ରହିଛି 5। ତେଣୁ ଯଦି 3 ବା 4ରୁ ଅଧିକ ସଞ୍ଚୟ କରୁଛନ୍ତି ପ୍ରତିଶତରୁ, ତାହା ଆପଣଙ୍କ ପାଇଁ ବହୁତ ଭଲ। ତେଣୁ 8 ହେବ ଆୟ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର, 3 ହେବ ବ୍ୟୟ ଏବଂ 5 ହେବ ସଞ୍ଚୟ। ମୋଟାମୋଟି ଭଲ ରହିଛି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଚିନ୍ତା କରିବା। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଆୟ ଯୋଗ ରହିଛି 11, ବ୍ୟୟ ଯୋଗ ରହିଛି ଆପଣଙ୍କର 5। ଆୟ 11 ବହୁତ ଭଲ ରହିଛି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ବ୍ୟୟ ବା ଖର୍ଚ୍ଚ ଆପଣ କରିବେ 5, ସଞ୍ଚୟ କରିବେ 6। ତେଣୁ ମହାପ୍ରଭୁଙ୍କ ଦୟାରୁ ଆପଣଙ୍କର ସଞ୍ଚୟ ବହୁତ ଭଲ ରହିବ। ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କହି ରଖେ, ଆପଣଙ୍କ ପାଇଁ ବୃହସ୍ପତି ବର୍ତ୍ତମାନ ଅଷ୍ଟମ ବୃହସ୍ପତି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ନୁହଁ। ମାତ୍ର 1 ମେ 2024 ପରେ ଆପଣଙ୍କ ପାଇଁ ନବମ ବୃହସ୍ପତି ହେଇଯିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଆର୍ଥିକ ତ ଆୟୋଜକ ବହୁତ ଭଲ ରହିଛି ବିଂଶତିରି ମତରେ ଏବଂ ଆୟର ସୋର୍ସ ଆପଣଙ୍କ ଭଲ ରହିବ, ଇନକମ୍ ଭଲ ରହିବ, ଫାଇନାନ୍ସିଆଲି ଆପଣ ବହୁତ ସାଉଣ୍ଡ ରହିବେ ଏବଂ ସ୍ଥିତି ଆପଣଙ୍କର ବହୁତ ମଜବୁତ ରହିବ। ସେଇଭଳି ଯଦି ଦେଖିବା, କନ୍ୟା ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ପାଇଁ ବର୍ତ୍ତମାନ ସପ୍ତମ ବୃହସ୍ପତି ଅଛନ୍ତି ଏବଂ 1 ମଇ ପରେ ଅଷ୍ଟମ ବୃହସ୍ପତି ହେଇଯିବେ, ଯାହା ଆପଣଙ୍କ ପାଇଁ ଟିକେ ନକାରାତ୍ମକ ରହିବ। ଆପଣଙ୍କର ଆୟ ବ୍ୟୟର ଯଦି ହିସାବ ଦେଖିବା ବିଂଶତିରି ମତେ, ଆୟ ଯୋଗ ରହିଛି 5, ବ୍ୟୟ ଯୋଗ ରହିଛି 6, ସଞ୍ଚୟ ଆପଣଙ୍କ 0 ବା ସଞ୍ଚୟ ବିଶେଷ କିଛି ହେବ ନାହିଁ। ତେଣୁ ଆପଣ ଆୟକୁ କେମିତି ଅଭିବୃଦ୍ଧି କରିବେ ତାକୁ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ରହିବ, ତାକୁ ଚିନ୍ତା କରନ୍ତୁ। ପରିବାର ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ତାକୁ ଚିନ୍ତା କରନ୍ତୁ, କେମିତି ତାକୁ ଆପଣ ନିୟନ୍ତ୍ରଣ ରଖିବେ ଏବଂ ଆୟର ଅଭିବୃଦ୍ଧି ବା ଇନକମ୍କୁ କେମିତି ବଢ଼େଇବେ ତାକୁ ଚିନ୍ତା କରିବେ। ଏବଂ ବଡ଼ କଥା ହେଉଛି ଏକ୍ସପେନ୍ସ ରେସିଓ ଆପଣଙ୍କର ବହୁତ ଅଧିକା ଅଛି, ହାଇଲି ଏକ୍ସପେନ୍ସିଭ୍ ହେବେ ଆପଣ ଖର୍ଚ୍ଚ କରିବେ। 6 ରହିଛି ବ୍ୟୟ। ବ୍ୟୟକୁ ଆପଣ କଣ୍ଟ୍ରୋଲ କରନ୍ତୁ, ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ସଞ୍ଚୟ ଆଦୌ ନାହିଁ, ତେଣୁ ସଞ୍ଚୟ କରିବାକୁ କିଛିଟା ଚେଷ୍ଟା କରନ୍ତୁ। ଯଦି ବା ସ୍ଥିତି ଖରାପ ଅଛି, ତେଣୁ କିଛି ଆପଣ ନିଜ ଆଡ଼ୁ ଚେଷ୍ଟା କଲେ କିଛି ସଞ୍ଚୟ କରିପାରିବେ। ସେଇଭଳି ଯଦି ଆମେ ଦେଖିବା ବିଛା ରାଶି, ବିଛା ରାଶି ପାଇଁ ବହୁତ ବଢ଼ିଆ ସମୟ ଆଗକୁ ଆସୁଛି। କାରଣ ବୃହସ୍ପତି ଷଷ୍ଠ ସ୍ଥାନରେ ଥିଲେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, 1 ମଇ 2024 ପରେ ବୃହସ୍ପତି ହୋଇଯିବେ ସପ୍ତମସ୍ଥ। ତେଣୁ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏଇ ଯେଉଁ ଓଡ଼ିଆ ନବବର୍ଷ, ଇଏ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଯଦି ଆପଣ ଶୁଣିକିରି ଖୁସି ହେବେ, ଜାଣିକିରି ଆନନ୍ଦିତ ହେବେ। ଆପଣଙ୍କର ଆୟୋଜକ ରହିଛି 11, ତେଣୁ ଆୟ ବହୁତ ବଢ଼ିଆ ରହିଛି ବିଛା ରାଶିର ବ୍ୟକ୍ତିଙ୍କର। ଏବଂ ବ୍ୟୟଯୋଗ ରହିଛି ବା ଖର୍ଚ୍ଚ ରହିଛି ଆପଣଙ୍କର 3, ତେଣୁ ଆପଣ ଜଗି ରଖି ଖର୍ଚ୍ଚ କରିବେ ଏବଂ ଆହୁରି କମେଇଲେ ଖର୍ଚ୍ଚ ଆହୁରି ଭଲ। ଏବଂ ସଞ୍ଚୟର ମାତ୍ରା ରହିଛି 8, ତେଣୁ 8% ସଞ୍ଚୟ ବହୁତ ଭଲ। ନର୍ମାଲି 4ରୁ ବା 3ରୁ ସଞ୍ଚୟ ଅଧିକା ବଢ଼ିଲେ ଇଏ ବହୁତ ଭଲ ହୋଇଥାଏ। ତେଣୁ ଫାଇନାନ୍ସିଆଲି ଇଏ ବର୍ଷଟି ଆପଣଙ୍କ ପାଇଁ ସୁବିଧା ସୁଯୋଗ ଆଣିଦେବ। ଆପଣ ଭଲ ଅର୍ଥ ସଞ୍ଚୟ କରିବେ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ହେବ, ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ବିବାହ ଯୋଗ୍ୟ ବୟସ ଥିଲେ, ଆପଣଙ୍କ ନିଜର ବୟସ ଥିଲେ ବା ପିଲାମାନଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥିଲେ, ଭାଇ ଭଉଣୀଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥିଲେ, ସୁନିଶ୍ଚିତ ବିଛା ରାଶିର ବ୍ୟକ୍ତିଙ୍କର ପରିବାରରେ ବା ନିଜର ବିବାହ ହୋଇପାରିବ। କିଛି ନୂତନ କାମ ଆପଣ କରିପାରିବେ, ନୂତନ କର୍ମ ନିଯୁକ୍ତି ବା ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିପାରିବ। ସମୟ ଓଡ଼ିଆ ନବବର୍ଷ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିଛି। ସେଇଭଳି ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ କଥା ଯଦି ଚିନ୍ତା କରିବା, ତାହେଲେ ବୃହସ୍ପତି ରହିଛନ୍ତି ଆପଣଙ୍କ ରାଶିଠାରୁ ବର୍ତ୍ତମାନ ପଞ୍ଚମରେ। 1 ମଇ 2024 ପରେ ବୃହସ୍ପତି ଷଷ୍ଠ ହୋଇଯିବେ, ଷଷ୍ଠ ବୃହସ୍ପତି ହେବେ। ଶନି ରହିଛନ୍ତି ତୃତୀୟ ବା ପରାକ୍ରମ ସ୍ଥାନରେ। ଆପଣ ଯେତେ ପରିଶ୍ରମ କରିବେ, ହାର୍ଡ଼ୱାର୍କ କରିବେ, ସେଇ ହିସାବରେ ଆପଣ ଫଳ ପାଇବେ। ବୃହସ୍ପତିଙ୍କର ଯେଉଁ ସପୋର୍ଟ ଥିଲା, ଫିଫ୍ଥ ହାଉସ୍ରେ ବୃହସ୍ପତି ଥିଲେ, ତାଙ୍କ ସପୋର୍ଟ ଟିକିଏ କମିଯିବ। ତଥାପି ଆପଣଙ୍କ ରାଶିଆଧିପତି ନିଜେ ବୃହସ୍ପତି ହେଇଥିବାରୁ ଏବଂ ଶନି ତୃତୀୟରେ ଥିବାରୁ ଆପଣ ପରିଶ୍ରମ କଲେ, ଆପଣ ପରିଶ୍ରମୀ ହେଲେ ଏବଂ ସେଇ ଅନୁସାରେ ଆପଣ କାର୍ଯ୍ୟ କଲେ, ଦୂରଦୃଷ୍ଟି ରଖିକିରି କାର୍ଯ୍ୟ କଲେ, ନିଶ୍ଚୟ ଆର୍ଥିକ ସ୍ଥିତି ମୋଟାମୋଟି ଆପଣଙ୍କ ଭଲ ରହିବ। ତେବେ ପୂର୍ବ ଭଳି ଯେଉଁ ସପୋର୍ଟ ଥିଲା ଟିକେ ଆପଣଙ୍କୁ କମିଯିବ ବା ଅଧିକ ଆଉ ଟିକେ ହାର୍ଡ଼ସିପ୍ କରିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଯଦି ଦେଖିବା, ଆୟର ସ୍ଥିତି 8 ରହୁଛି। ଆୟର ଭାଗ ଆପଣଙ୍କ ପାଇଁ 8, ମୋଟାମୋଟି ଆମେ କହିବା ମଧ୍ୟମ ବା ଭଲ ରହିଛି। ସେ ଅନୁପାତରେ ବ୍ୟୟ ଆପଣଙ୍କର ହେବ 5, 5% ଆପଣ ବ୍ୟୟ କରିବେ, ସଞ୍ଚୟ 3% କରିବେ। ଯେଉଁ ସଞ୍ଚୟ ଆପଣଙ୍କର ପୂର୍ବରୁ ଥିଲା, ସେ ସଞ୍ଚୟ ଗୁଡ଼ିକ କିଛି ନୂତନ କାର୍ଯ୍ୟ ପାଇଁ ଆପଣଙ୍କର ଆପଣ ସେ ଅର୍ଥକୁ ବ୍ୟୟ କରିବେ। ନୂତନ ଘର ତିଆରି ହେଉ ବା ଆପଣଙ୍କର କିଛି ନୂଆ ପ୍ରୋଜେକ୍ଟ ଆପଣ କଲେ, ବ୍ୟବସାୟୀମାନେ କିଛି ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ବା ନୂଆ ବ୍ୟବସାୟ କଲେ, କିଛି ଗୋଟେ କାର୍ଯ୍ୟ ପାଇଁ ଯେଉଁମାନେ ସର୍ଭିସ୍ ହୋଲ୍ଡର ବି ଅଛନ୍ତି, କିଛି ଗୋଟେ ଜାଗା ଭୂମି କ୍ରୟ କ୍ଷେତ୍ରରେ ବା ବିବାହ ବ୍ରତ ମାଙ୍ଗଳିକ କ୍ଷେତ୍ରରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ ଏବଂ ସଞ୍ଚୟ 3 ହେବ, ଯାହା ମୋଟାମୋଟି ଆମେ କହିବା ଗୋଟେ ପ୍ରକାର ମଧ୍ୟମ ରହିଛି। ତେବେ ସଞ୍ଚୟକୁ ଆପଣ ଅଧିକ କରିବା ଦରକାର ଏବଂ ପରିଶ୍ରମ ବା ହାର୍ଡ଼ୱାର୍କ କରିବା ନିହାତି ଆବଶ୍ୟକ। ଆପଣ ଏ ବର୍ଷ କିଛି ଋଣ ଆପଣ କରିପାରନ୍ତି, କିଛି ଲୋନ୍ ନେଇପାରନ୍ତି, କିଛି ପଜିଟିଭ୍ ଷ୍ଟେପ୍ ପାଇଁ। ଋଣ ଆପଣଙ୍କ ପାଇଁ କିଛି ନେଗେଟିଭ୍ ହେବ ନାହିଁ। ଋଣ ନେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଭଲ। ଜମି କିଣିବା, ଗୃହ ନିର୍ମାଣ କିମ୍ବା ବିବାହ ବ୍ରତ, କୌଣସି ମାଙ୍ଗଳିକ କାର୍ଯ୍ୟ ବା କିଛି ବିଜନେସ୍ରେ ଆପଣ କିଛି ଡେଭଲପମେଣ୍ଟ ପାଇଁ ଋଣ ଆପଣ ଗ୍ରହଣ କରିପାରନ୍ତି। ଲୋନ୍ ଆପଣଙ୍କ ପାଇଁ ଆପ୍ରୁଭ୍ ଇଜିଲି ହେଇଯିବ ଏବଂ ଆପଣଙ୍କ ଏହାକୁ ଠିକ୍ ଭାବରେ ପରିଶ୍ରମ କରିକି ଋଣକୁ ପରିଶୋଧ କରିବାର ଅଛି, କିସ୍ତିକୁ ପରିଶୋଧ କରିବାର ଅଛି। ସମୟ ଆପଣଙ୍କ ପାଇଁ ମୋଟାମୋଟି ବହୁତ ଭଲ ରହିଛି। ସେଇଭଳି ଯଦି ଆମେ ବିଚାରକୁ ନେବା କ'ଣ ନା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଶନି ଆପଣଙ୍କ ଯିଏ ରାଶିଆଧିପତି, ରାଶିଠାରୁ ଦ୍ୱିତୀୟ ଧନସ୍ଥାନରେ ଅଛନ୍ତି ଏବଂ ଶନି ଆପଣଙ୍କର ସାଢ଼େ ସାତି ମଧ୍ୟ ଚାଲିଛି, ଶେଷ ରାଉଣ୍ଡ ଶନି ସାଢ଼େ ସାତି ଚାଲିଛି ଏବଂ ତା ସହିତ ଆପଣଙ୍କର ବୃହସ୍ପତି ଅଛନ୍ତି ବର୍ତ୍ତମାନ ଚତୁର୍ଥରେ। ଆଗାମୀ ସମୟରେ ବୃହସ୍ପତି ଆପଣଙ୍କର ପଞ୍ଚମସ୍ଥ ହେବେ। ପଞ୍ଚମସ୍ଥ ବୃହସ୍ପତି 1 ମେ ପରେ 2024 ପରେ ରହିବେ। ଏହା ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ଆପଣ ଯଦି ଉତ୍ସାହର ସହିତ, ପରିଶ୍ରମର ସହିତ କାର୍ଯ୍ୟ କରିବେ, ଆପଣ ସତ୍ୟ, ଧର୍ମ, ନ୍ୟାୟ ପଥରେ ରହିବେ, ତାହେଲେ ନିଶ୍ଚୟ ସମୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣଙ୍କର ଆୟୋଜକ ବହୁତ ହି ଖରାପ ରହିଛି। ଆୟୋଜକ ମାତ୍ର ଆପଣଙ୍କର 2 ରହିଛି। ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଫାଇନାନ୍ସିଆଲି ଯେଉଁ ବେନିଫିଟ୍ ହେବା କଥା ଆପଣ ହେଇପାରିବେ ନାହିଁ ଯଦି ଆପଣଙ୍କର ମକର ରାଶି। ତେଣୁ ଏଥିପାଇଁ ଆପଣ ସତ୍କର୍ମ କରିବା ଦରକାର, ପରିଶ୍ରମ କରିବା ଦରକାର, ବୁଦ୍ଧି ବିଚାର ସହିତ କାର୍ଯ୍ୟ କରିବା ଦରକାର ଏବଂ ଯେଉଁଗୁଡ଼ିକ ରିସ୍କି ଇନଭେଷ୍ଟମେଣ୍ଟ, ଯେଉଁଟା ହେଭି ରିସ୍କ ରହୁଛି, ରିସ୍କି ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରହିବା ଦରକାର। ସେୟାର ମାର୍କେଟ, ଟ୍ରେଡିଂ ଏଗୁଡ଼ିକରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ କଲେ ବା ଅଚାନକ କିଛି ପଇସାର ଆଶା କଲେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ସେଭଳି ସ୍ୱାସ୍ଥ୍ୟଗତ ବାଧା ଟିକେ ରହିବ, ପରିବାରରେ କିଛି ସମସ୍ୟା ରହିବ। କିନ୍ତୁ ପଜିଟିଭ କଥା ହେଉଛି ବୃହସ୍ପତି ପଞ୍ଚମସ୍ଥ ହେବା ଦ୍ୱାରା ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ା ଥିଲା, ଯେଉଁ 2000 ଆପଣଙ୍କର 22-23ରେ ଯେଉଁ ବା 24ରେ ଯେଉଁ ସମୟ ଆପଣ ଗତି କଲେ ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ 14 ପରେ ସ୍ଥିତିରେ କିଛିଟା ଶୁଭ ପରିବର୍ତ୍ତନ ଆସିବ। ଆୟ ବହୁତ କମ୍ ରହୁଛି, ଯେଉଁଟାକି 2 ରହୁଛି। ବ୍ୟୟ ଆପଣଙ୍କର 6, 3 ଗୁଣା ବ୍ୟୟ ରହୁଛି। ସଞ୍ଚୟ ବହୁତ କମ୍ ରହୁଛି ବା 0 ରହୁଛି। ତେଣୁ ସଞ୍ଚୟ କେମିତି କରିବେ ଆପଣ ଜଗି ରଖି ଚଳିବେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାର କରିବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ମଧ୍ୟ ସମାନ ମକର ରାଶି ଭଳି ପରିସ୍ଥିତି। ଆପଣଙ୍କର ମଧ୍ୟ ଶନି ସାଢ଼େ ସାତି ଚାଲିଛନ୍ତି। ଆପଣଙ୍କର ମଧ୍ୟ ବୃହସ୍ପତି ବର୍ତ୍ତମାନ ତୃତୀୟସ୍ଥ ଅଛନ୍ତି। ଆଗାମୀ ସମୟରେ 1 ମେ 2000 ଆପଣଙ୍କର 24 ପରେ ଆପଣଙ୍କର ବୃହସ୍ପତି ଆପଣଙ୍କ ଚତୁର୍ଥସ୍ଥ ହେବେ। ଚତୁର୍ଥ ବୃହସ୍ପତି କେନ୍ଦ୍ରକୁ ଯିବା କାରଣରୁ କିଛିଟା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ରାଶିରେ ଶନି ରହିଛନ୍ତି ଆପଣଙ୍କର, ତେଣୁ ଶନି ଆପଣଙ୍କ ପାଇଁ ଲାଭପ୍ରଦ। ମାତ୍ର ଶନି ସାଢ଼େ ସାତିର ସ୍ଥିତି ଚାଲିଛି। ସ୍ୱାସ୍ଥ୍ୟଗତ ସମସ୍ୟା, କିଛି ମାନସିକ ସମସ୍ୟା, ଦୁଶ୍ଚିନ୍ତା। ପ୍ରତ୍ୟେକ କାର୍ଯ୍ୟର ଅୟମ ଆରମ୍ଭ ଆପଣଙ୍କର ଭଲ, ଷ୍ଟାର୍ଟିଂ ଭଲ, ମିଡ୍ ପାର୍ଟରେ ବା ଏଣ୍ଡ ପାର୍ଟରେ କାର୍ଯ୍ୟ ବିଗିଡ଼ିଯିବା, ଏଭଳି ସ୍ଥିତି ରହୁଛି। ଆୟ ବ୍ୟୟର ଅଟକଳ ଯଦି ଦେଖିବା, ଆୟ ରହିବ ଆପଣଙ୍କର 2, ଆପଣଙ୍କର ବ୍ୟୟ ବା ଖର୍ଚ୍ଚ ସମାନ ମକର ରାଶି ଭଳି 6 ରହିବ ଏବଂ ସଞ୍ଚୟ ବହୁତ କମ୍ ବା 0 ରହିବ। ତେଣୁ ଆପଣ ଏଥିପାଇଁ ଆୟ ପ୍ରତି ଧ୍ୟାନ ଦିଅନ୍ତୁ, ପରିଶ୍ରମୀ ହୁଅନ୍ତୁ, ନିଶ୍ଚୟ ଆଗକୁ ସଫଳତା ଆପଣ ପାଇପାରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବୃହସ୍ପତି ଯଦି ଆମେ ଦେଖିବା, ନିଜେ ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ସେ ରାଶିଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ଥିଲେ ଏବଂ ବୃହସ୍ପତି ନିଜେ ହେଉଛନ୍ତି ଅର୍ଥକାରକ ଗ୍ରହ। ଏ ବର୍ଷର ପଜିଟିଭ୍ ଥିଙ୍ଗ ହେଉଛି ବୃହସ୍ପତି ଅର୍ଥ ରକ୍ଷକ ମଧ୍ୟ ଅଛନ୍ତି, ବୃହସ୍ପତି ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି। ଯେତେବେଳେ ବୃହସ୍ପତି ମନ୍ତ୍ରୀ ପଦ ସମ୍ଭାଳନ୍ତି, ଦେଶରେ ବହୁତ ଉନ୍ନତି ହୁଏ। ସେ ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଫାଇନାନ୍ସିଆଲି ଗ୍ରୋଥ୍ ହୁଏ, ସେୟାର ମାର୍କେଟରେ ଇନକ୍ରିମେଣ୍ଟ ହୁଏ। ଦେଖନ୍ତୁ, ସାରା ବିଶ୍ୱରେ ମାନ୍ଦାବସ୍ଥା ଥିଲାବେଳେ ଭାରତୀୟ ସେୟାର ବଜାର ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି। ଯଦ୍ୟପି ମଝିରେ ଟିକେ ଡାଉନ୍ ହେଉଛି, ତା ସତ୍ତ୍ୱେ ମଧ୍ୟ ଆପଣ ସେୟାର ମାର୍କେଟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଗୋଲ୍ଡର ପ୍ରାଇସ୍ ବହୁତ ବଢ଼ି ଚାଲିଛି, କାରଣ ଗୋଲ୍ଡ ବୃହସ୍ପତି ହେଉଛନ୍ତି ସୁବର୍ଣ୍ଣ। ତେଣୁ ବୃହସ୍ପତି ଯେହେତୁ ଆଗକୁ ଦେଖନ୍ତୁ ଗୋଲ୍ଡ ପ୍ରାଇସ୍ ଆହୁରି ବହୁତ ବଢ଼ିଯିବ ଏବଂ 80,000 ପାଖାପାଖି ଗୋଲ୍ଡ ପ୍ରାଇସ୍ ଆପଣ କ୍ରସ୍ କରିବ, ଏଭଳି ସ୍ଥିତି ହେବ। ତ ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା, ବାର୍ଷିକ ଯେତେବେଳେ ଆମେ ବିଷୟରେ ଆଲୋଚନା କରିବା।
ସାର୍, ନିହାତି।
ତେବେ ମୀନ ରାଶି, ମୀନ ରାଶି ହେଉଛି ଶେଷ ରାଶି, ଆଲୋଚନା କରିଦେବା। ମୀନ ରାଶିର ଯଦି ଆମେ ଦେଖିବା, ତାହେଲେ ମୀନ ରାଶି ପାଇଁ ଆୟ ଯୋଗ ରହୁଛି 8, ବ୍ୟୟ ଯୋଗ ହେଉଛନ୍ତି 5 ଏବଂ ଆପଣଙ୍କ ସଞ୍ଚୟ ହେଉଛି 3। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଆୟ ମୋଟାମୋଟି ବହୁତ ଭଲ ରହିଛି। ବ୍ୟୟକୁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ସଞ୍ଚୟ ମାତ୍ର 3 ରହୁଛି। 4 ବା 5ରୁ ଅଧିକ ରହିଲେ ସଞ୍ଚୟ ବହୁତ ଭଲ। ଚେଷ୍ଟା କରନ୍ତୁ, ସଞ୍ଚୟ ଆପଣ କରିପାରିବେ। ଆପଣଙ୍କର ଦୂରଦୃଷ୍ଟିତା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି। ଆପଣ ଟିକେ ପରିଶ୍ରମ ହେଇ କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶନି ସାଢ଼େ ସାତିର ଫାଷ୍ଟ ଫେଜ୍ରେ ବା ପ୍ରଥମ ରାଉଣ୍ଡରେ ଆପଣ ଗତି କରୁଛନ୍ତି। ହେଲ୍ଥ ଇସ୍ୟୁ ଟିକେ ରହିବ, ଥ୍ରୋଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ପ୍ରାୟ ସମୟରେ ଭାଇରାଲ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ଶ୍ୱାସକ୍ରିୟାରେ ବାଧା ଏଗୁଡ଼ିକ ଦେଖାଦେବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏଗୁଡ଼ିକ ଦେଖାଦେବ। ତେଣୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନବାନ ହୁଅନ୍ତୁ, ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ।
ପ୍ରଫିଟେବଲ୍ ସ୍ଥିତିରେ ଆପଣ କିଛି ଜମି ଭୂମି ଗୁଡ଼ିକ କ୍ରୟ କଲେ, ଗୃହ ନିର୍ମାଣ କଲେ, କିଛି ନୂତନ ଭଲ ପଲିସି ଆପଣ ବା ବଣ୍ଡ ଆପଣ କ୍ରୟ କଲେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏପରିକି ଆପଣ ପୂର୍ବରୁ ଯଦି କିଛି ଇନଭେଷ୍ଟମେଣ୍ଟ ପୂର୍ବ ବର୍ଷମାନଙ୍କରେ କରିଛନ୍ତି, ତାର ଭଲ ରିଟର୍ଣ୍ଣ ମଧ୍ୟ ଏ ବର୍ଷ ପାଇପାରିବେ ଯଦି ଆପଣଙ୍କ ମୀନ ରାଶି।
ଆଜ୍ଞା ସାର୍, ନିହାତି ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ପାରଳାଖେମୁଣ୍ଡିରୁ କହୁଥିଲି, ବାସନ୍ତୀ କହୁଥିଲି ମ୍ୟାଡ଼ାମ, ମୋ ପୁଅ ବିଷୟରେ।
ପୁଅଙ୍କ ନାଁ କୁହନ୍ତୁ।
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ମିଶ୍ର।
ତାରିଖ କୁହନ୍ତୁ।
9/8/1994।
9/8/1994।
ହଁ।
ଜନ୍ମ ସମୟ ଆଉ ସ୍ଥାନ?
ଜନ୍ମ 5ଟା 8 ମିନିଟ୍।
5ଟା 8, ସନ୍ଧ୍ୟାରେ ନା ସକାଳେ?
ସକାଳ।
ସ୍ଥାନ କୁହନ୍ତୁ।
ସକାଳେ ମ୍ୟାଡ଼ାମ।
ହଁ, ସ୍ଥାନ କୁହନ୍ତୁ।
ସ୍ଥାନ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ମୋ ପୁଅ ଆସିବାକୁ ଏଇଠି ଇଚ୍ଛା କରୁନି ପାରଳାଖେମୁଣ୍ଡି, ଆଉ ବାହା ହେବାକୁ ଇଚ୍ଛା କରୁନି, ତାର ଭବିଷ୍ୟତ ବିଷୟରେ ମ୍ୟାଡ଼ାମ।
ଠିକ ଅଛି।
ନିଶ୍ଚୟ।
ସାର୍, ସେ ବିବାହ ପାଇଁ ରାଜି ନାହାନ୍ତି, ଘରକୁ ଆସିବା ପାଇଁ ଚାହୁଁନାହାନ୍ତି, ସେ ବିଷୟରେ ଆଲୋଚନା କରିବା।
ନିଶ୍ଚୟ ଆମେ ଜାଣିବା। ଆଚ୍ଛା, ଠିକ ଅଛି, ଠିକ ଅଛି। ହ୍ୟାଲୋ, ହ୍ୟାଲୋ।
କଲଟି କଟି ଯାଇଛି।
କଟି ଯାଇଛି ବୋଧେ।
ଆଜ୍ଞା।
ତ ମଘା ନକ୍ଷତ୍ର, ସିଂହ ରାଶି ହେଉଛି ପୁଅର, 10/5, କର୍କଟ ଲଗ୍ନ। ଲଗ୍ନରେ ରବି ଏବଂ ବୁଧ ଉଭୟ ଗ୍ରହଙ୍କର ସ୍ଥିତି ଲଗ୍ନରେ ରହିଛନ୍ତି ଏବଂ ଜାତକ ଦେଖିବା।
ଗଲା।
ହଁ, ହ୍ୟାଲୋ। ହଁ, ତ ଜାତକ ଯଦି ଦେଖିବା ତାହେଲେ ଦ୍ୱାଦଶ ସ୍ଥାନରେ ବୁଧ ରହିଛନ୍ତି ଏବଂ ବୃହସ୍ପତି ରାହୁ ଚତୁର୍ଥ ସ୍ଥାନ ବା ଚତୁର୍ଥ କ୍ଷେତ୍ରରେ ରହିଛନ୍ତି। ଜାତକ ଯଦି ଦେଖିବା ତାହେଲେ ଜାତକରେ ଶୁକ୍ର ନିଚସ୍ଥ ଅଛନ୍ତି। ତେଣୁ ଇଏ ପରିବାର ଲୋକଙ୍କ କଣ୍ଟ୍ରୋଲରେ ନାହାନ୍ତି। କ୍ଷଣକ୍ରୋଧୀ, ହଠାତ୍ ରାଗି ଯାଉଛି ପିଲା, ଜିଦଖୋର, ଯେଉଁଟା ବୁଝିବ ସେଇଟା ସେ କରିବ। ଏବଂ ତାର ବିବାହ ପାଇଁ ସେ ଜମା ଆଗ୍ରହ କରୁନାହିଁ। ତାର ଗୋଟେ ବଡ଼ କାରଣ ହେଉଛି ଚନ୍ଦ୍ରମା ତା ଜାତକରେ ଯାହା ରହିଛି, ସେ ଜଣକୁ ପସନ୍ଦ କରିବାର ବା ଭଲ ପାଇବାର ମଧ୍ୟ ପୂର୍ବରୁ ଜଣାଯାଏ। ଏଭଳି କିଛି ଆଭାସ ନିଶ୍ଚୟ ଆପଣଙ୍କ ପାଖରେ ଥାଇପାରେ, ଯାହାକି ଜାତକ ଦେଖୁଛି। ଯଦି ନାହିଁ ତାହେଲେ ତାକୁ ଭଲ ଭାବରେ ପଚାରନ୍ତୁ। ବିବାହ କେବଳ ବିବାହ କଥା ନୁହେଁ, ଘରେ ମଧ୍ୟ ସେ ପିତାଙ୍କ ସହିତ ବାପାଙ୍କ ସହିତ ସାଧାରଣ କଥାକୁ ନେଇ ବିରକ୍ତ ହେଉଛି ବା ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରୁଛି। ଏଭଳି ତାର ମାନସିକ ସ୍ଥିତି ଭଲ ରହୁନାହିଁ। ଅନ୍ୟମାନଙ୍କ ଦ୍ୱାରା, ସାଙ୍ଗସାଥି ଦ୍ୱାରା ସଦାବେଳେ ବାୟସ ହେଉଛି। ତେଣୁ ତାର ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଇଏ ବହୁତ ନକାରାତ୍ମକ ବା ନେଗେଟିଭ ଚାଲିଛି। ପ୍ରତିକାର ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ଯଦି ପାରିବେ, ସମ୍ଭବ ଅଛି, ତାହେଲେ ଆପଣ ଗୋଟେ ମାଣିକ୍ୟ ବା ରୁବି, ଯାହାକୁ ଆମେ କହୁ ଆପଣଙ୍କର ମାଣିକ୍ୟ ରୁବି, ଡାହାଣ ହାତ ଅନାମିକା ଆଙ୍ଗୁଠି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଆପଣ ବ୍ରୋଞ୍ଚ ମୁଦିରେ କିମ୍ବା ସୁନା ମୁଦିରେ 6ରୁ 7 ରତି ମଧ୍ୟରେ ଗୋଟେ ରୁବି ପିନ୍ଧିବା ପାଇଁ ଦିଅନ୍ତୁ। ତା ସହିତ ଶୁକ୍ରଙ୍କ ପାଇଁ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ, ମା ଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀଙ୍କର ବ୍ରତ ଶୁକ୍ଳପକ୍ଷ ଶୁକ୍ରବାର ଠାରୁ କ୍ରମାଗତ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରନ୍ତୁ ପୁଅ ପାଇଁ। ଏବଂ ତା ସହିତ ଆପଣ ଯଦି ପାରିବେ ତାହେଲେ ମାସପନ୍ନି ବୃକ୍ଷ, ଯାହାକି ଶୁକ୍ରଙ୍କର ବୃକ୍ଷ, ମାସପନ୍ନି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ପିଲାର ମାନସିକତାରେ ପରିବର୍ତ୍ତନ ଆସିବ, ଘରକୁ ଆସିବାକୁ ଖୋଜୁନାହିଁ ଏବଂ ଘରେ ମଧ୍ୟ ଆସିଲେ ଝଗଡ଼ା କରୁଛି, ଏଭଳି ସ୍ଥିତି ମଧ୍ୟ କମିଯିବ। ତାର ଆର୍ଥିକ ଉନ୍ନତି, କ୍ୟାରିୟର ଏବଂ ବିବାହ ପ୍ରତି ଆଗ୍ରହ ଇଏ ନିଶ୍ଚୟ ବଢ଼ିବ।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ କି ପ୍ରତ୍ୟେକଟି ରାଶି। ଆଜ୍ଞା, ତ ଆମେ ଏଇ ବର୍ଷ ଜାଣିବା ପାଇଁ ଚାହୁଁଛି କି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି କ୍ଷେତ୍ରରେ କିଭଳି ଭାବରେ ଭାରତ ଗତି କରିବ, ସେଇ ବିଷୟରେ ଆଜି ଆଲୋଚନା କରିବା।
ନିଶ୍ଚୟ।
ଶିକ୍ଷା କିଭଳି ଭାବରେ ରହିବ ଫାଷ୍ଟ ଆଲୋଚନା କରିବା।
ଦେଖନ୍ତୁ, ପ୍ରଥମ କଥା ହେଉଛି ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ ଗ୍ରହ। ଆମେ କହୁ ବୃହସ୍ପତି ଏବଂ ବୁଧ। ବୁଧ ବିଦ୍ୟାକାରକ, ବୃହସ୍ପତି ଶିକ୍ଷାକାରକ ବା ବିଦ୍ୟାକୁ ତ୍ୱରାନ୍ୱିତ କରୁଥିବା ଗ୍ରହ, ପ୍ରତିଷ୍ଠାକାରକ ଗ୍ରହ, ଗୋଟେ ଶିକ୍ଷକ ବା ଟିଚର। ବୃହସ୍ପତି ହେଉଛନ୍ତି ଗୁରୁ। ଯେତେବେଳେ ବୃହସ୍ପତି 1 ମଇ 2024 ପରେ ଆପଣଙ୍କର ବୃଷ ରାଶିକୁ ଚଳନ ହେବେ, ବୃଷ ରାଶିଟି କାହାର ନା ବୃଷ ରାଶି ହେଉଛନ୍ତି ମଧ୍ୟ ସେ ଜଣେ ଗୁରୁ, ଅର୍ଥାତ୍ ଶୁକ୍ରଙ୍କର ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଦୈତ୍ୟ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ତାଙ୍କରି ଘର ହେଉଛି ବୃଷ, ତେଣୁ ବୃଷକୁ ସେ ଯାଉଛନ୍ତି। ଯଦ୍ୟପି ବୃହସ୍ପତି ଶତ୍ରୁଗ୍ରସ୍ତ ହେଉଛନ୍ତି, ହେଲେ ମଧ୍ୟ ଜଣେ ଗୁରୁ ମାନେ କହନ୍ତି ନା, ଗୋଟେ ଗୁଣୀ ଗୋଟେ ଗୁଣୀକୁ ଚିହ୍ନେ। ତେଣୁ ଜଣେ ଗୁରୁଙ୍କ ଘରକୁ ଯେତେବେଳେ ଆଉ ଜଣେ ଗୁରୁ ଯାଉଛନ୍ତି, ତେଣୁ ତାଙ୍କର ଆଦର ହେବା ସ୍ୱାଭାବିକ। ଏବଂ ଜ୍ଞାନ ଚର୍ଚ୍ଚା, ଜ୍ଞାନର ଅଭିବୃଦ୍ଧି, ଶିକ୍ଷାରେ ଅଭିବୃଦ୍ଧି, ଶିକ୍ଷାର ମାନରେ ଅଭିବୃଦ୍ଧି ଇଏ ହେବାଟା ଥୟ। କାରଣ ଦୁଇଟି ପଣ୍ଡିତ ଗୋଟେ ଜାଗାରେ ବସିଲେ, ଦୁଇଟି ଗୁରୁ ବା ଦୁଇଟି ଟିଚର ଗୋଟେ ଜାଗାରେ ବସିଲେ ବା ଲେକ୍ଚର ବସିଲେ, ତାଙ୍କ ଭିତରେ କ'ଣ ଆଲୋଚନା ହେବ? ସେଇ ଜ୍ଞାନ ଆଲୋଚନା ହିଁ ହେବ, ଜ୍ଞାନର ଆଲୋଚନା ହେବ।
ଜ୍ଞାନର ଆଲୋଚନା ଆଗକୁ ବଢିବ ନିହାତି।
ତେଣୁ ନିଶ୍ଚୟ ଆଗକୁ ଆମେ କହିବା ଶିକ୍ଷା କ୍ଷେତ୍ରରେ ଭାରତବର୍ଷ ବହୁତ ଆଗକୁ ଯିବ, ଓଡ଼ିଶା ମଧ୍ୟ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ, ଏଥିରେ କୌଣସି ଅସୁବିଧା ନାହିଁ। ଶିକ୍ଷାର ସ୍ଥିତି ବହୁତ ଭଲ ଅଛି। ମୁଁ ଯେତେ ଦୂର ସମ୍ଭାବନା ଦେଖୁଛି, ଆପଣଙ୍କର ନିର୍ବାଚନ ପରେ ପରେ, ବିଶେଷ କରି 2024 ନଭେମ୍ବର ଡିସେମ୍ବର ବା ଆପଣଙ୍କର 25 ଜାନୁଆରୀ ଫେବୃଆରୀ ଭିତରେ ସରକାର କିଛି ନୂଆ ମେଡ଼ିକାଲ କଲେଜ, କିଛି ନୂଆ ଆପଣଙ୍କର IIT college କି ଏଗୁଡ଼ିକ ସ୍ଥାପନ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଗୁଡ଼ିକୁ ଆଗକୁ ବଢ଼େଇବାର ଯଥେଷ୍ଟ ଦିଗ ଜାତକରେ ଜଣାଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ। ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ଶିକ୍ଷାରେ କେତେ ପରିବର୍ତ୍ତନ ହେଲାଣି।
ଆଜ୍ଞା
ଗାଁରେ ସ୍କୁଲକୁ ଗଲେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ଭଳିଆ ଲାଗୁଛି। ତେଣୁ ଧୀରେ ଧୀରେ ଶିକ୍ଷାର ଉନ୍ନତି ହେଉଛି ଏବଂ ଏଇ ଯେଉଁ ବୃହସ୍ପତିଙ୍କ ଚଳନ, ଇଏ ଆଗକୁ ଇଏ 10 ଗୁଣ ଆଗକୁ ଆହୁରି ଶିକ୍ଷା କ୍ଷେତ୍ରକୁ ନେଇଯିବ।
ଆଜ୍ଞା, ତ ସ୍ୱାସ୍ଥ୍ୟ କ୍ଷେତ୍ର କିଭଳି ଭାବରେ ରହିବ ସେ ବିଷୟରେ କିଛି ଆଲୋଚନା କରିବା।
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ର ବିଶେଷ ଭଲ ରହିବ ନାହିଁ। ତାର କାରଣ ଚନ୍ଦ୍ର ଯେତେବେଳେ ରାଜା ହୁଅନ୍ତି, ସେତେବେଳେ ସ୍ୱାସ୍ଥ୍ୟ ହେତୁକ ଟିକେ ପ୍ରାଣୀମାନଙ୍କର ବା ବ୍ୟକ୍ତିବିଶେଷଙ୍କର ଟିକେ ସ୍ୱାସ୍ଥ୍ୟ ବାଧା ଆସିଥାଏ। କାରଣ ଚନ୍ଦ୍ର ହେଉଛନ୍ତି କଫର କାରକତ୍ୱ ଗ୍ରହ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁ ଦାୟିତ୍ୱବାନ ହେବା କଥା ଟିକେ କମିଯାଏ ଏବଂ ଚନ୍ଦ୍ର ରାଜା ହେଲେ ଟିକେ ସାମାନ୍ୟ ଅଳସ୍ୟ ଭାବ ଦେଖାଦେଇଥାଏ। ଆପଣଙ୍କର ବ୍ୟକ୍ତିବିଶେଷଙ୍କ ଟିକେ ଆଳସ୍ୟ ଭାବ ହେବା, ଆଳସ୍ୟ ପରାୟଣ ଟିକେ ହେବା, ସ୍ୱାସ୍ଥ୍ୟରେ ଆପଣଙ୍କର ଥଣ୍ଡା, କଫ, ଜ୍ୱର, ନର୍ମାଲ ଯେଉଁଗୁଡ଼ିକ ଭାଇରାଲ ଫିଭର, ଏଗୁଡ଼ିକ ବାରମ୍ବାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ଯାହା ଗ୍ରହ ସ୍ଥିତି ମୁଁ ଆଗକୁ ଦେଖୁଛି, ପ୍ରାୟତଃ ଆପଣଙ୍କର ଜୁଲାଇ ଏଣ୍ଡିଂ ପାର୍ଟରେ ବା ଆମେ କହିପାରିବା ଗୋଟେ ପ୍ରକାରର ଆପଣଙ୍କର ଅକ୍ଟୋବର ବା ନଭେମ୍ବର ପରେ କିଛି ଭାଇରାଲ ସଂକ୍ରମଣ ହେବାର କିଛିଟା ସମ୍ଭାବନା ଆଗକୁ ରହୁଛି ବା ଭାଇରାଲ ଡିଜିଜ୍ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ଅକ୍ଟୋବର ବା ନଭେମ୍ବର ମାସ ପରେ ରହୁଅଛି। ଏଭଳି କିଛି ଦେଖା ଦେଇପାରେ, ମାତ୍ର ବିଶେଷ ଅସୁବିଧା ହେବ ନାହିଁ। କାରଣ ଶନି କୁମ୍ଭରେ ଅଛନ୍ତି ଏବଂ ବୃହସ୍ପତି ଆପଣଙ୍କର ବୃଷ ରାଶିକୁ ଚଳନ ହେଉଛନ୍ତି। ବିଶେଷ ଅସୁବିଧା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ସ୍ଥିତି ଭଲ ନାହିଁ। ସରକାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଡେଭଲପ୍ କରିବେ, ହସ୍ପିଟାଲ ବା ଇନଫ୍ରାଷ୍ଟ୍ରକ୍ଚରରେ ଅଧିକ ଫୋକସ୍ କରିବେ। ତା ସତ୍ତ୍ୱେ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ସତ୍ତ୍ୱେ ମଧ୍ୟ ଯେଉଁ ଆପଣଙ୍କର ଜଳବାୟୁର ପରିବର୍ତ୍ତନ, ଇଏ ଗୋଟେ ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇବ। ଆପଣଙ୍କର ଯେଉଁ ଯେତିକ ଥଣ୍ଡା ପଡ଼ିବା କଥା ସେତିକି ଥଣ୍ଡା ହେବ ନାହିଁ। ଖରାଦିନେ ଅଧିକ ଉଷ୍ମତା, ଏ ବର୍ଷ ତ ଉଷ୍ମତା ବହୁତ ହି ରହିଛି, ବୃଷ୍ଟିର ଅଭାବ ମଧ୍ୟ ରହିଛି। ତେଣୁ ମାନେ ଯେଉଁ ଅନାବୃଷ୍ଟି ଯୋଗୁଁ ଏବଂ ଗରମର ବା ଗୁଳୁଗୁଳିର ତାପମାତ୍ରା ବଢ଼ିବା ଯୋଗୁଁ, ଅଚାନକ ପୁଣି ବୃଷ୍ଟି ହେବା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା, ମୌସମର ଯେଉଁ ପରିବର୍ତ୍ତନ ଯୋଗୁଁ, ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ହେତୁ, ଆମ ମୌସମ ହେତୁକ ଯେଉଁ ସ୍ୱାସ୍ଥ୍ୟ, ଥଣ୍ଡା, କଫ, ଜ୍ୱର, ଏଗୁଡ଼ିକ ଭାଇରାଲ ଡିଜିଜ୍, ଏଗୁଡ଼ିକ ବଢ଼ି ବଢ଼ି ଆଗକୁ ଯିବ।
ସାର୍, ଆମେ ଯାହା ଆଲୋଚନା କରୁଥିଲେ କି ଆର୍ଥିକ ସ୍ଥିତି କିଭଳି ଭାବରେ ରହିବ ପ୍ରତ୍ୟେକଟି ରାଶି ବିଷୟରେ, ତ ଆମେ ଏବେ ଜାଣିବା ପାଇଁ ଚାହିଁବା କି ଆମର ଓଡ଼ିଶାର ଅର୍ଥନୀତି କିଭଳି ଭାବରେ ରହିବ। ଆମର କୃଷି ଉପରେ ବିଶେଷ କରି ଡିପେଣ୍ଡ କରି ବହୁତ ଲୋକ ଚଳନ୍ତି, ତ କୃଷି ଏବଂ ଅର୍ଥନୀତି କିଭଳି ଭାବରେ ରହିବ ଏ ବର୍ଷ, ଆମେ ସେଇ ବିଷୟରେ କିଛି ଆଲୋଚନା କରିବା।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, କୃଷି କ୍ଷେତ୍ରରେ ସ୍ଥିତି ଯଦି ଦେଖିବା ତାହେଲେ ବୃଷ୍ଟିର ଅଭାବ ରହୁଛି। ତେବେ ବହୁତ ଗୁଡ଼ିଏ ଆପଣଙ୍କର ଫସଲ ବା ଜମିକୁ ସରକାର ଜଳସେଚନ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଭାଗ ମଧ୍ୟ ଜଳସେଚନରୁ ଅଭାବ, ଜମି ମଧ୍ୟ ଜଳସେଚନରୁ ଯେଉଁ ଇଏରୁ ବଞ୍ଚିତ ହୋଇଛନ୍ତି। ତେଣୁ କୃଷିର ସ୍ଥିତି ଯଦି ଦେଖିବା, କୃଷି ଡିପେଣ୍ଡ କରେ, ଆମର ଭାରତବର୍ଷ କୃଷି ପ୍ରଧାନ ଦେଶ, ଓଡ଼ିଶା ମଧ୍ୟ ତା ଭିତରୁ ସବୁଠାରୁ ବଡ଼ କୃଷି ପ୍ରଧାନ ରାଜ୍ୟ।
କୃଷି ପ୍ରଧାନ ରାଜ୍ୟ।
ତେଣୁ କୃଷି ଡିପେଣ୍ଡ କରେ ଆମ ଜଳବାୟୁ ଉପରେ। ଜଳବାୟୁର ସ୍ଥିତି ଆପଣ ଦେଖନ୍ତୁ, ବିଗତ ବର୍ଷମାନଙ୍କରେ କେମିତି ବିଗିଡ଼ି ବିଗିଡ଼ି ଚାଲିଛି। ଅନାବୃଷ୍ଟି ହେଉଛି, ଅତ୍ୟାବୃଷ୍ଟି ହେଉଛି, କେତେବେଳେ ବନ୍ୟା ହେଉଛି। ଯେଉଁ ଜାଗା ଗୁଡ଼ିକରେ ବନ୍ୟା ନଥିଲା, ବଡ଼ ବଡ଼ ସିଟି ଗୁଡ଼ିକରେ ଦେଖିବେ, ଦିଲ୍ଲୀ, ଆପଣଙ୍କର ଗୁଡ଼ଗାଁव, ଏସବୁ ଜାଗାରେ, ଇଭିନ୍ ବଡ଼ କଥା ହେଉଛି ରାଜସ୍ଥାନ ଭଳିଆ ମରୁଭୂମିରେ ମଧ୍ୟ ଗତ ବର୍ଷ ବନ୍ୟା ହେଇଯାଇଛି, ଯେଉଁଟାକି ଅତି ଏସବୁ ମୌସୁମୀ ବା ଆପଣଙ୍କ ପ୍ରକୃତିର ଯେଉଁ ତାଣ୍ଡବ ବା ଆମେ ଯେଉଁ କହିବା ଯେଉଁ ଗ୍ଲୋବାଲ ୱାର୍ମିଂ, ୟାର ଯେଉଁ ଇଫେକ୍ଟ, ୟାର ଇଫେକ୍ଟ ତା ପାଇଁ ମନୁଷ୍ୟମାନେ ହିଁ ଦାୟୀ ବା ଏବଂ ବ୍ୟକ୍ତିବିଶେଷ ଦାୟୀ, ସମସ୍ତେ ଦାୟୀ, ସମାଜ ଦାୟୀ, ପ୍ରତ୍ୟେକ ଦେଶ ଦାୟୀ।
ଆଜ୍ଞା
ତେଣୁ ଇଏ ପାଇଁ ୟାର ପ୍ରଭାବଟି କୃଷି ଉପରେ 100% ପଡ଼ିବ। କୃଷିର ସ୍ଥିତି ବିଶେଷ ଭଲ ରହିବ ନାହିଁ। କୃଷି ଯାହା ବି କିଛି ଡେଭଲପମେଣ୍ଟ କୃଷି କ୍ଷେତ୍ରରେ ହେବ, ଆପଣ ଜାଣନ୍ତୁ ଯେ 2024 ମସିହା ନଭେମ୍ବର ଠାରୁ ଆପଣଙ୍କର ଦେନ୍ 2025 ମସିହା ଆପଣ ଏପ୍ରିଲ ମେ ଭିତରେ ବା ବିଶେଷ କରି ମାର୍ଚ୍ଚ ଭିତରେ ଯାହା କିଛି ଡେଭଲପମେଣ୍ଟ ହେବ। ତା ପୂର୍ବରୁ ଅକ୍ଟୋବର ନଭେମ୍ବର ପୂର୍ବରୁ କୃଷି କ୍ଷେତ୍ରରେ ସେମିତି କିଛି ଭଲ ହେବ ନାହିଁ। ଧାନର ଯେଉଁ ଅମଳ ଇଏ ବିଶେଷ ଭଲ ହେବ ନାହିଁ, କମିଯିବ। ତେଣୁ କୃଷକ ମୁଣ୍ଡରେ ତ ସବୁବେଳେ ପ୍ରହାର ବା ସବୁବେଳେ ତାର ମୁଣ୍ଡରେ ଚଡ଼କ। ତେଣୁ କୃଷି କାର୍ଯ୍ୟକୁ ତଦାରଖ କରିବା ଇଏ ସରକାରଙ୍କର କାର୍ଯ୍ୟ, ଜଳସେଚନ ପାଇଁ ପାଣି ଯୋଗାଇବା ସରକାରଙ୍କର କାର୍ଯ୍ୟ। ତେଣୁ ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କୃଷି ପ୍ରତି ବହୁତ ଧ୍ୟାନ ଦେବେ। କିନ୍ତୁ ବାସ୍ତବ ରୂପରେଖ କୃଷିମାନେ ଯେତିକି ଉପକୃତ କୃଷକମାନେ ହେବା କଥା ତାହା ହେଇପାରିବେ ନାହିଁ। ପ୍ରଡକ୍ସନର ସ୍ଥିତି କମିଯିବ ବା ପ୍ରଡକ୍ସନ କମ୍ ରହିବ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଫାଇନାନ୍ସିଆଲ କଥା କହିବା। ଫାଇନାନ୍ସିଆଲ କଥା ତ ମୁଁ ପ୍ରଥମରୁ କହିଲି ଯେ ବୃହସ୍ପତି ଯେହେତୁ ଏ ମନ୍ତ୍ରୀ ଅଛନ୍ତି, ରାଜମନ୍ତ୍ରୀ ଅଛନ୍ତି ଏବଂ ବୃହସ୍ପତି ଅର୍ଥରକ୍ଷକ ଅଛନ୍ତି ଏ ବର୍ଷରେ। ତେଣୁ ଫାଇନାନ୍ସିଆଲି ଆପଣଙ୍କର ଭାରତବର୍ଷର ସ୍ଥିତି ଆଗକୁ ଫ୍ୟୁଚର ବହୁତ ଭଲ ରହିଛି। ଆପଣଙ୍କର ସେୟାର ମାର୍କେଟରେ ବହୁତ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା କଥା ସେମାନେ ଇନଭେଷ୍ଟମେଣ୍ଟ କଲେ ଆଗକୁ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ।
ଆଜ୍ଞା।
ତାପରେ ଭାରତବର୍ଷର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଜିଡିପିର ଅଭିବୃଦ୍ଧି ହେବାର ବହୁତ ସୁଯୋଗ ଆଗକୁ ରହିଛି। ବିଶେଷ କରି ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଜୁଲାଇ ମାସ ମିଡ୍ରୁ 15 ଜୁଲାଇରୁ ଆପଣ ଧରନ୍ତୁ, 15/7/2000 ଆପଣଙ୍କର 24ରୁ ଆପଣଙ୍କର ୱିଦିନ୍ ନଭେମ୍ବର ମଧ୍ୟରେ ଜିଡିପି ଗ୍ରୋଥ୍ ବହୁତ ଭଲ ରହିବ। ଏବଂ ଆପଣଙ୍କର ୱାର୍ଲଡର ପ୍ରାୟତଃ ଆମେ ଯେଉଁ ରହିଛି ଆଗକୁ ମୋଦିଙ୍କର ବି ସ୍ୱପ୍ନ ରହିଛି ଯେ ଆମେ ଫୋର୍ଥ ଲାର୍ଜେଷ୍ଟ ହବୁ ବା ଥାର୍ଡ଼ ପୋଜିସନକୁ ଯିବୁ, କିଛି ନହେଲେ ବି ଫୋର୍ଥ ପୋଜିସନରେ କଣ୍ଟିନ୍ୟୁ କରିବେ ଏବଂ ଥାର୍ଡ଼କୁ ଯିବାର ମଧ୍ୟ ସମ୍ଭାବନା ରହିଛି।
କଣ୍ଟ୍ରି।
ତେଣୁ ଅଭିବୃଦ୍ଧି ହାର ଭଲ ରହିବ।
ଆଜ୍ଞା।
ଓଡ଼ିଶାରେ ମଧ୍ୟ ଅଭିବୃଦ୍ଧିର ହାର ଭଲ ରହିବ, ମୋଟାମୋଟି ଭଲ ରହିଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, ଏଇ ବର୍ଷଟି ଆମର ହେଉଛି ନିର୍ବାଚନର ବର୍ଷ, ତ ନିର୍ବାଚନ ଉପରେ ଆପଣ କିଛି ଆଲୋଚନା କରନ୍ତୁ, କିଭଳି ଭାବରେ ରହିବ ଆମର ଶାସନ କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବ କି କ'ଣ ହେବ, ସେଇ ବିଷୟରେ ନିହାତି ଆଲୋଚନା କରିବ।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ନିର୍ବାଚନ ପାଇଁ ଯଦି କହିବା ପ୍ରତ୍ୟେକ ଦଳରୁ ତ ଲୋକଙ୍କ ପାଖକୁ ଆସୁଛନ୍ତି, ତେଣୁ ତାଙ୍କ ବିଷୟରେ କହିବାଟା ଭୁଲ।
ଆଜ୍ଞା।
ସେମାନେ ଆଗକୁ ସମସ୍ତେ ଷ୍ଟାଣ୍ଡ କରିଛନ୍ତି, ଟିକଟ ବି ପାଇଛନ୍ତି, ସେ କହିବେ ସାର୍ କେଉଁ ଦଳକୁ କହିଲେ ସେ ତ ଇଏ। ତଥାପି ତାଙ୍କୁ ଚୁମ୍ବକରେ ବା ଆମକୁ କହିବାକୁ ପଡ଼ିବ ଯେ ଯଦି ଆମେ ଦେଖିବା ନିର୍ବାଚନ କ୍ଷେତ୍ରରେ ସ୍ଥିତି ଯାହା ରହିଛି, ଆପଣ ରାଜା ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ସିଏ ଏ ବର୍ଷ ରାଜା ଅଛନ୍ତି। ତେଣୁ ଯେଉଁ ଶାସକ ଦଳ ଯିଏ ରହିବେ ତାଙ୍କୁ ଟିକେ ମନ ତାଙ୍କର ବିଚଳିତ ହେବ ଏବଂ ତା ସହିତ ସେ ଆପଣ ସେଣ୍ଟରରେ ହେଉ କି ଆପଣଙ୍କର ଷ୍ଟେଟ୍ରେ ହେଉ ବିଚଳିତ ହେବ, କିନ୍ତୁ ୟା ସତ୍ତ୍ୱେ ମଧ୍ୟ ତାଙ୍କର ଦବଦବା କାୟମ ରହିବ ଏବଂ ସେ ପୋଜିସନକୁ ମଧ୍ୟ ଯିବେ ଏବଂ ରିପିଟେଡ୍ ସରକାର କେନ୍ଦ୍ରରେ ମୋଦି ଏବଂ ଓଡ଼ିଶାରେ ନବୀନ, ସୁନିଶ୍ଚିତ ନବୀନ ବାବୁଙ୍କର ଶାସନ ମଧ୍ୟ ଓଡ଼ିଶାରେ ରହିବ, ଏଇଟା ଫ୍ୟାକ୍ଟ। କିନ୍ତୁ ସ୍ଥିତିରେ ଓଡ଼ିଶାର ଯଦି ସ୍ଥିତି ଦେଖିବା ତାହେଲେ ଏଠି ଆପଣଙ୍କର ଯେହେତୁ ବୃହସ୍ପତିଙ୍କର ଯେଉଁ ଚଳନ ହେଉଛି ମେ ମାସ ବୃଷରାଶିକି ଯାଉଛନ୍ତି ବୃହସ୍ପତି ଏବଂ ଚନ୍ଦ୍ର ହେଉଛନ୍ତି ରାଜା। ଚନ୍ଦ୍ର ରାଜା ହେଲେ କ୍ଷମତାରେ ପରିବର୍ତ୍ତନ ହୋଇଥାଏ କିମ୍ବା କ୍ଷମତାରେ ସାମାନ୍ୟ ହ୍ରାସ ହୋଇଥାଏ। ଏଠି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ସାମାନ୍ୟ ହ୍ରାସ ହେବ। ତା ଅର୍ଥ କ'ଣ? ତା ଅର୍ଥ ବିରୋଧୀମାନେ ଟିକେ ହେଭି ହେବେ। ବିଶେଷ କରି ଯେହେତୁ ମଙ୍ଗଳଙ୍କର ସ୍ଥିତି ବି ବହୁତ ଭଲ ରହୁଛି, ଆଗକୁ ନିର୍ବାଚନ ସମୟ ଗୁଡ଼ିକରେ ମଙ୍ଗଳ ବହୁତ ପାୱାରଫୁଲ୍ ରହିବେ। ତେଣୁ ବିଶେଷ କରି ଆପଣଙ୍କର ଆମେ କହିବା ଯିଏ ପ୍ରମୁଖ ବିରୋଧୀ ବର୍ତ୍ତମାନ ରହିଛି ବିଜେପି, ୟାଙ୍କର ସ୍ଥିତି ଯାହା ସିଟ୍ ଅଛି ଆପଣଙ୍କର ତାର 3 ଗୁଣା ଆପଣଙ୍କର ଷ୍ଟେଟ୍ ଇଲେକ୍ସନରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ଧରନ୍ତୁ ବର୍ତ୍ତମାନ 11ଟି ଆପଣଙ୍କର ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ଆପଣଙ୍କର ବିଧାନସଭାରେ, ତାହେଲେ ସେ 33ରୁ 35 ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏତିକ ଆପଣ କାଲକୁଲେସନ୍ କରି ଚାଲନ୍ତୁ, 30ରୁ 35, ଅତି ବେଶୀରେ ଆପଣଙ୍କ ସେଇ 38 ମଧ୍ୟରେ ତାଙ୍କର କାଲକୁଲେସନ୍ ଆଗକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଟା ବିରୋଧୀମାନଙ୍କର ଶକ୍ତିର ଅଭିବୃଦ୍ଧି ହେବ। ତ ବିରୋଧୀ ଶକ୍ତି ଅଭିବୃଦ୍ଧି ହେଲେ କ'ଣ ହେବ ନା ଶାସକଙ୍କର ଯେଉଁ କ୍ଷମତା ବା ନିରଙ୍କୁଶ କ୍ଷମତା ଏଥିରେ ଟିକେ ବ୍ରେକ୍ ଆସିବ। କିନ୍ତୁ ଯାହା ବି ହଉ ଶାସନ ଗାଦି ଯେଉଁ କହିଲି ସେଣ୍ଟରରେ ମୋଦି ଏବଂ ଓଡ଼ିଶାରେ ନବୀନ ବାବୁ, ସେ ନିଶ୍ଚୟ ରହିବେ, ସେଥିରେ କିଛି ଦ୍ୱିଧା ନାହିଁ ବା ଦ୍ୱନ୍ଦ୍ୱ ନାହିଁ।
ଓଡ଼ିଶାରେ ନବୀନ, ସନ୍ଦେହ ନାହିଁ। ଆଜ୍ଞା ସାର୍, ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। Hello, hello,
Hello.
Hello.
Hello, hello.
ହଁ ମ୍ୟାମ୍, କୁହନ୍ତୁ, କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ଭୁବନେଶ୍ୱରରୁ କହୁଥିଲି।
କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅଙ୍କ ନାଁ କୁହନ୍ତୁ।
ପ୍ରତୀକ ତ୍ରିପାଠୀ।
ସାତ୍ୱିକ?
ପ୍ରତୀକ ତ୍ରିପାଠୀ।
ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 3/9/2005।
3/9/2005।
ଆଜ୍ଞା।
ଜନ୍ମ ସମୟ ଏବଂ ସ୍ଥାନ କୁହନ୍ତୁ।
ଜନ୍ମ ସ୍ଥାନ କଟକ, ଜନ୍ମ ସମୟ ହେଉଛି ରାତି 2ଟା।
2ଟା PM, କଟକରେ ଜନ୍ମ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
2ଟା AM ହବ ମ୍ୟାଡ଼ାମ।
2ଟା AM, ସରି, 2ଟା AM। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ରାତି ପାଇଲେ କୋଉ ବାର?
ସେ ପ୍ଲସ୍
ଯୋଉ 2ଟା PM କହିଲେ।
ଆଜ୍ଞା।
ରାତି 12ଟା ପରେ 2ଟା କି ପଚାରିଦିଅ।
ହଁ, ରାତି 12ଟା ପରେ।
କୋଉ ବାର ଥିଲା ସେଦିନ?
ରାତି ପାଇଲେ ରବିବାର ହେଇଥିଲା ତା ପରଦିନ।
ଆଉ ଥରେ କୁହନ୍ତୁ, ସେଦିନ କୋଉ ବାର ଥିଲା?
ସେଦିନ ଶନିବାର ଥିଲା।
ଶନିବାର ଥିଲା। ସକାଳ ହେଲେ ରବିବାର ହେଇଥାନ୍ତା।
ସକାଳ ଶନିବାର। ଠିକ ଅଛି।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ +2 ପରୀକ୍ଷା ଦେଇଛି, କଣ କରିବ ତାପରେ?
ଆଚ୍ଛା, +2 ପରୀକ୍ଷା ଦେଇଛନ୍ତି, ତାପରେ କୋଉ ଲାଇନରେ ଯିବେ, କ'ଣ କରିବେ, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ, ଆପଣଙ୍କ ପୁଅଙ୍କ ନାଁ କ'ଣ କହିଲେ? କୁହନ୍ତୁ ଆଉ ଥରେ, ପୁଅଙ୍କ ନାଁ କୁହନ୍ତୁ।
ପ୍ରତୀକ ତ୍ରିପାଠୀ।
ପ୍ରତୀକ?
ଆଜ୍ଞା।
ଆଚ୍ଛା, ପ୍ରତୀକ ରହୁଛି ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ମିଥୁନ ଲଗ୍ନ, ଜାଣିଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା, ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଜିଦଖୋର ପିଲା, ଯୋଉଟା ଜିଦ୍ଦି କରିବ ସେଟା କରିବ, ଷ୍ଟ୍ରେଟ୍ ଫରୱାର୍ଡ ପିଲାଟି। ତାର ବିଦ୍ୟା ଯୋଗ ଯଦି ଦେଖିବା, starting education up to class 7th 8 ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ୱାଜ୍ ଭେରି ଗୁଡ୍, ବହୁତ ଭଲ ରହିଲା। 10th ବି ମୋଟାମୋଟି ସେ ଭଲ କରିଛି, କିନ୍ତୁ +2ରେ ମାର୍କ ତାର ଯେତିକି ଆସିବା କଥା ତାହା କମିଯିବ ବା +2ରେ ଟିକେ ରେଜଲ୍ଟ ସେ ଡାଉନ୍ କରିଛି, ଏ ଯାହା ଜାତକରୁ ଜଣାପଡ଼ୁଛି। ତେବେ ଜାତକରେ ଯାହା ତାର ସ୍ଥିତି ରହିଛି, ବୁଧ, ଚନ୍ଦ୍ର, ରବିଙ୍କର ସ୍ଥିତି ରହିଛି ତୃତୀୟରେ ଏବଂ ରାହୁ ରହିଛନ୍ତି ଜାତକରେ ଆପଣଙ୍କର ଦଶମ ସ୍ଥାନ ବା କର୍ମସ୍ଥାନରେ। ତେଣୁ ଭବିଷ୍ୟତରେ ଯଦି ପିଲା ଆପଣଙ୍କର ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏ ବିଭାଗରେ ଯଦି ପିଲା ଯାଏ ତାହେଲେ ବହୁତ ଭଲ କରିବ। ସେଇଭଳି ଆପଣଙ୍କର ଜିଓଲୋଜି ବା ଆପଣଙ୍କର ମେଟ୍ରୋଲୋଜି ଏଥିରେ ଯଦି କିଛି କୋର୍ସ କରିବ, ଏହା ମଧ୍ୟ ତା ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ, ଏଥିରେ କରିପାରିବ। ଏହା ବାଦେ ଯଦି ଟେକ୍ନିକାଲ ଫିଲ୍ଡରେ ପିଲା ଯିବା ପାଇଁ ଚାହୁଁଛି ବା ଆପଣଙ୍କର ଭିଜନ ଅଛି ଯେ ହଁ ପିଲା ଟେକ୍ନିକାଲରେ ଯାଉ, ତାହେଲେ ସେ କ୍ଷେତ୍ରରେ ମେକାନିକାଲ ଲାଇନରେ ପିଲା ଗଲେ ବା ସିଭିଲ ଲାଇନରେ ଗଲେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବ। ତେଣୁ ଟେକ୍ନିକାଲ ଲାଇନ୍ ହେଉଛି ମେକାନିକାଲ ଅଥବା ସିଭିଲ ଅଥବା ଆପଣଙ୍କର ଜିଓଲୋଜି ବିଭାଗରେ ବା ଭୂତତ୍ତ୍ୱବିତ୍ରେ କିମ୍ବା ଆପଣଙ୍କର ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ, ଏଇ ଯେଉଁ ଚାରୋଟି ଲାଇନ୍ କହିଲି, ଚାରୋଟି ଲାଇନ୍ ମଧ୍ୟରୁ ପିଲାର ଯେଉଁଥିରେ ଆଗ୍ରହ ସେଇଥିରେ ତାକୁ ଛାଡ଼ନ୍ତୁ, ନିଶ୍ଚୟ ଭବିଷ୍ୟତ ତାର ଉଜ୍ଜଳ ରହିବ, ଭଲ କରିବ, କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, ନିହାତି ଆମେ ଯେଉଁ ଆଲୋଚନା କରୁଥିଲେ କି 12ଟି ରାଶି ପାଇଁ ଏ ବର୍ଷଟି କିଭଳି ଭାବରେ ରହୁଛି, ତ 8ଟି ରାଶି ପାଇଁ ମୋଟାମୋଟି ଭାବରେ ଭଲ ଅଛି, ଆଉ 4ଟି ରାଶି ପାଇଁ ବିଶେଷ ଭଲ ନଥିଲା। ତ ସେଇ ରାଶି ପାଇଁ କ'ଣ ପ୍ରତିକାର ରହିଛି? ଆମେ ସମୟ ହେଇ ଆସୁଛି, ତ ଆମେ ସଂକ୍ଷିପ୍ତରେ ଆଲୋଚନା
ନା। ବିଶେଷ କରି ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ହେଉଛି ଅର୍ଥ ହେଉଛି ମୁଖ୍ୟ। ସମସ୍ତେ ଚାହାନ୍ତି ଯେ ଆମେ ଆମର ଆର୍ଥିକ ସ୍ଥିତିକୁ କେମିତି ମଜବୁତ କରିବୁ, ଭଲ କରିବୁ, ଏଇଟା ସ୍ୱାଭାବିକ କଥା। ତେଣୁ ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଆପଣଙ୍କୁ ଯଦି ଆମେ ଦେଖିବା, ପୁଣି ଥରେ ମୁଁ କହି ରଖିବି, ଯେଉଁମାନେ ମିସ୍ କରିଛନ୍ତି ପ୍ରଥମରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି ତାଙ୍କୁ ମୁଁ କହିବି ଯେ ଆପଣଙ୍କର ସବୁଠାରୁ ଭଲ ଆର୍ଥିକ ସ୍ଥିତିରେ ଉନ୍ନତି ରହିଛି ମେଷ ରାଶି। ମେଷ ରାଶିର ଆୟ ରହିବ 11, ବ୍ୟୟ ରହିଛି 3, ସ୍ଥିତି ବା ସଞ୍ଚୟ ରହିଛି 8। ତେଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। ସେଇଭଳି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି, କାରଣ ଆର୍ଥିକ ସ୍ଥିତି ତାଙ୍କର 11 ରହିଛି, ବ୍ୟୟ ମାତ୍ର 3 ଏବଂ ଆପଣ ସ୍ଥିତି ମଧ୍ୟ ସେଇ 8। ତେଣୁ ମେଷ ଏବଂ ବିଛା ଏଇ ଦୁଇ ଜଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିଛି। ତା ପରବର୍ତ୍ତୀ ସମୟ ଦେଖିବା ମୀନ ରାଶି। ମୀନ ରାଶିରେ ମଧ୍ୟ ଆୟ 8, ବ୍ୟୟ 5 ଏବଂ ସଞ୍ଚୟ 3। ତେଣୁ ମୋଟାମୋଟି ଆୟ ସ୍ଥିତି ଭଲ ରହିଛି, ସଞ୍ଚୟ ଟିକେ କମ୍ ରହୁଛି, ତଥାପି ଟିକେ ଚେଷ୍ଟା କଲେ ସଞ୍ଚୟ କରିପାରିବେ। ମଧ୍ୟମ ସ୍ଥିତି ରହିଛି ବା ଗୋଟେ ପ୍ରକାର ଭଲ, ମଧ୍ୟମ କହିବାନି, ଇଏ ବି ଓଭରଅଲ୍ ଭଲ। ମିଥୁନ ଆୟ 11, ବ୍ୟୟ 5, ସ୍ଥିତି ସଞ୍ଚୟ 6। ତେଣୁ ବ୍ୟୟଟା କଣ୍ଟ୍ରୋଲ କରୁଛନ୍ତି, ଆୟ ବି ଭଲ ଅଛି, ଅସୁବିଧା ନାହିଁ। ଆପଣଙ୍କର ସିଂହ ରାଶି ଆୟ 8, ବ୍ୟୟ 3, ଆପଣଙ୍କର 5 ରହୁଛି ଆପଣଙ୍କର ସଞ୍ଚୟ, ତେଣୁ ସିଂହ ବି ଭଲ ରହିଛି। କନ୍ୟା ଆୟ 11, ବ୍ୟୟ 5, ଖର୍ଚ୍ଚ ଆପଣଙ୍କର ସଞ୍ଚୟ 6, ଖର୍ଚ୍ଚ 5 କରିବେ, ସଞ୍ଚୟ 6 ରଖିବେ, ତେଣୁ ଇଏ ମଧ୍ୟ ବହୁତ ଭଲ ରହିଛି। ବାକି ଆପଣଙ୍କର ଟିକେ ନ୍ୟୁନ ବା ଟିକେ ଡାଉନ୍ ରହୁଛି କେଉଁଟା ନା ଆପଣଙ୍କର ଧନୁରାଶି ଏବଂ କର୍କଟ ରାଶି। ଧନୁରାଶିର ଆୟ ରହୁଛି 8, ଆପଣଙ୍କର ବ୍ୟୟ 5, ଆପଣଙ୍କର ସଞ୍ଚୟ 3, ମୋଟାମୋଟି ମଧ୍ୟମ। ଏବଂ ଆପଣଙ୍କର କର୍କଟ ରାଶି ଆୟ 5, ଆୟ କମିଗଲା ଏବଂ ବ୍ୟୟ 4 ହେଇଗଲା, ଅଧିକ ଖର୍ଚ୍ଚ ହେଇଗଲା, ସଞ୍ଚୟ ମାତ୍ର 1, ତେଣୁ ଇଏ ଟିକେ ଡାଉନ୍ ରହିଲା। ତେବେ ବହୁତ ନିରାଶ ହେବାକୁ ପଡ଼ୁଛି ମକର ଏବଂ କୁମ୍ଭ।
ମକର ଏବଂ କୁମ୍ଭ ଉଭୟ ରାଶି ଏବଂ ତା ସହିତ ତୁଳା, ତ ଆପଣଙ୍କର ଚାରି ଗୋଟି ରାଶି ରହିଲା। ଆଉ ଥରେ କହିବି, ବୃଷ ରାଶି ସଞ୍ଚୟ ଆୟ ମାତ୍ର 5, ବ୍ୟୟ 6, ସଞ୍ଚୟ 0। ସେଭଳି ଆପଣଙ୍କ ତୁଳା ରାଶି ଆୟ 5, ଆପଣଙ୍କର ବ୍ୟୟ 6, ସଞ୍ଚୟ 0। ତେଣୁ ବୃଷ ପରେ ତୁଳା ନେଗେଟିଭ୍ ଅଛି, ବୃଷ ରାଶି ଖରାପ ଅଛି, ତୁଳା ରାଶି ମଧ୍ୟ ଖରାପ ରହିଛି। ସେଭଳି ଆପଣଙ୍କର ମକର ରାଶି ଏବଂ କୁମ୍ଭ ରାଶି, ଏଇ ରାଶି ଗୁଡ଼ିକ ବୃଷ, ତୁଳା, ମକର, କୁମ୍ଭ, ଏମାନଙ୍କର ଆୟ ଯୋଗ ଖରାପ ରହିଛି ବା ଆୟ ଯଦି ବି ଭଲ ରହିଛି କେତେଟା ରାଶିରେ ବ୍ୟୟ ବହୁତ ଅଧିକା ରହିଛି, ସଞ୍ଚୟ ପୁରା ଜିରୋ ରହିଛି, ଯେଉଁଟାକି ଆପଣମାନଙ୍କୁ ସଞ୍ଚୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କୁ କହିବି, ଆପଣମାନେ ପିତାମାତା ଗୁରୁଜନଙ୍କୁ ସେବା କରନ୍ତୁ, ତାଙ୍କର ଆଦର କରନ୍ତୁ। ପିତାମାତାଙ୍କର ସେବା କଲେ ନିଶ୍ଚୟ, ପିତାମାତା ହେଉଛନ୍ତି ଚଳନ୍ତି ପ୍ରତିମା, ସେ ଭଗବାନ, ତାଙ୍କ ସେବା କଲେ ନିଶ୍ଚୟ ପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସମୟ ଭଲ ଚାଲେ। ଯେଉଁମାନେ ଧାର୍ମିକ ଗୁରୁ, ଧର୍ମଗୁରୁ, ଯେଉଁମାନେ ଆପଣଙ୍କର ଜ୍ଞାନଦାତା ଗୁରୁ ବା ଶିକ୍ଷକ, ଯେଉଁମାନେ ଜ୍ୟୋତିର୍ବିଦ ବା ଯିଏ ଆପଣ ଘରର ପୂଜକ ଗୁରୁ, ବ୍ରାହ୍ମଣ, ଏମାନଙ୍କୁ ସଦାବେଳେ ଆପଣ ସମ୍ମାନ କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ତାଙ୍କ କଥା ଗ୍ରହଣ କରନ୍ତୁ, ନିଶ୍ଚୟ ଆପଣଙ୍କ ସମୟ ଭଲ ରହିବ। ବଡ଼ କଥା ହେଉଛି ପଜିଟିଭ୍ ଥଟ୍ ନିଅନ୍ତୁ, ବାସ୍ତବିକତା ବା ରିଏଲିଟିରେ ଚଳନ୍ତୁ, ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ପ୍ରି ପ୍ଲାନିଂ କାର୍ଯ୍ୟ କରନ୍ତୁ। ଗୋଟେ ଗୋଲ୍ ସେଟ୍ କରନ୍ତୁ ଯେ ମୁଁ ଏତିକି ଦିନ କାମ କରିବାର ଅଛି, ଏତିକି ଆୟ କରିବାର ଅଛି ବା ଏଇ ଲେବୁଲକୁ ମୋତେ ଯିବାର ଅଛି। ଗୋଟେ ପ୍ରି ଗୋଲ୍ ସେଟ୍ କରିକିରି ବା ଭିଜନାରୀ ନେଇକିରି ଆପଣ ଗୋଟେ ଲକ୍ଷ୍ୟ ନେଇକିରି ଆପଣ 5 ବର୍ଷ 7 ବର୍ଷର ଗୋଲ୍ କରିକିରି ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚୟ ଆପଣ ସଫଳତା ପ୍ରାପ୍ତି କରିବେ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ବାର୍ଷିକ ରାଶିଫଳ ବିଷୟରେ ଦର୍ଶକମାନଙ୍କୁ
ନିଶ୍ଚୟ ଆପଣଙ୍କୁ ଧନ୍ୟବାଦ। MBC ଟିଭିର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାଙ୍କୁ ମୋର ଧନ୍ୟବାଦ। ଅଗଣିତ ଯେଉଁମାନେ ଦର୍ଶକ MBC ଟିଭିର ସେମାନଙ୍କୁ ଧନ୍ୟବାଦ। ପୁଣି ଥରେ ଓଡ଼ିଆ ନବବର୍ଷ ପାଇଁ ଆପଣଙ୍କୁ ଶୁଭେଚ୍ଛା। ଆପଣଙ୍କର ଜୀବନ କୁସୁମିତ ହେଉ, ଚଲାପଥ କୁସୁମିତ ହେଉ, ଆପଣଙ୍କ ଜୀବନରେ ଯାହା ବି ବାଧା ବିଘ୍ନ କଣ୍ଟା ରହିଛି ତାହା ଦୂରୀଭୂତ ହେଉ। ମହାପ୍ରଭୁ ଯିଏ ଓଡ଼ିଶାର ଆରାଧ୍ୟ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆପଣଙ୍କର ଓଡ଼ିଆ ନବବର୍ଷ ନିଶ୍ଚୟ ଶୁଭପ୍ରଦ ହେଉ, ସୁଖ ଶାନ୍ତି ଭରା ଆପଣଙ୍କର ଜୀବନ ହେଉ। ଜୟ ଜଗନ୍ନାଥ। ଶାନ୍ତି ଶାନ୍ତି ଶାନ୍ତି।
ଆଜି ଆମେ ଆଲୋଚନା କରୁଥିଲେ ଓଡ଼ିଆ ନବବର୍ଷଟି କେଉଁ ରାଶି ପାଇଁ କିଭଳି ଭାବରେ କଟିବ। ଦର୍ଶକ ବନ୍ଧୁ, ଆଜିର ଭାଗ୍ୟ ଲାଇଭ୍ର ସମ୍ପୂର୍ଣ୍ଣ ଏପିସୋଡଟିକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର MBC TV Odisha Facebook page ଏବଂ MBC TV YouTube ପେଜ୍କୁ ଫଲୋ କରିପାରିବେ। ଆଜିର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ନମସ୍କାର।